ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଗୋପ୍ୟୌଚୁଃ ଭଜତୋ ନୋ ଭଜନ୍ତେ କ ଏକ ଏତତ ବିପର୍ଯୟମ୍ ନୋ ଭୟାଂଶ୍ଚ ଭଜନ୍ତେକ ଏତନ୍ନୋ ବ୍ରୂହି ସାଧୁ ଭୋ। ଶ୍ରୀ ଶ୍ରୀ ଭଗବାନ ଉବାଚ ମିଥୋ ଭଜନ୍ତି ଯେ ସଖ୍ୟଃ ସ୍ୱାର୍ଥୈକନ୍ତୁଦ୍ୟମାହିତେ ନ ତତ୍ର ସୌହୃଦଂ ଧର୍ମଃ ସ୍ୱାର୍ଥାର୍ଥ ତଦ୍ଧି ନାନ୍ୟଥା। ଭଜନ୍ତ୍ୟ ଭଜତୋପି ବୈ କରୁଣାଃ ପିତରୋ ଯଥା ଧର୍ମୋ ନିରପବାଦୋତ୍ର ସୌହୃଦଂ ଚ ସୁମଧ୍ୟମା। ଆହା, ପରମ ମନୋହର ରାସମଣ୍ଡଳୀ ରଙ୍ଗଭୂମି। ଇତିପୂର୍ବେ ଭଗବାନ ଶ୍ରୀକୃଷ୍ଣ ପରମ ପୁରୁଷୋତ୍ତମ ଲୀଳାମୟ ରସମୟ ବିଗ୍ରହ ସ୍ୱରସାସ୍ୱାଦନ ନିମନ୍ତେ ରସପ୍ରିୟ ରସିକ ଶ୍ରୀକୃଷ୍ଣଚନ୍ଦ୍ର ରସାସ୍ୱାଦନ ନିମନ୍ତେ ଯେଉଁ ରହଲୀଳା, ସ୍ୱକୀୟ ଲୀଳା ତାଙ୍କ ନିଜ ଭିତରେ ଯାହା ସୀମାବଦ୍ଧ, ବାହାରର କୌଣସି ସମ୍ବନ୍ଧ ବା ପ୍ରବେଶ ତନ୍ମଧ୍ୟକୁ ନାହିଁ। କୋଟି କୋଟି ବ୍ରହ୍ମାଣ୍ଡରେ ଶିବ, ବ୍ରହ୍ମା, ବିଷ୍ଣୁ ପ୍ରଭୃତି ବିଦ୍ୟମାନ ଅଛନ୍ତି, କିଏ ସେଠିକି ପ୍ରବେଶ କରିବାର ଅଧିକାର ନାହିଁ। ଏ ଗନ୍ଧ ପର୍ଯ୍ୟନ୍ତ ଜାଣନ୍ତି ନାହିଁ ଏ ଭିତରେ କଣ ହଉଛି। କେଡ଼େ କେଡ଼େ ପ୍ରିୟ ଭକ୍ତମାନେ ଅଛନ୍ତି ଯାହାଙ୍କ ବିନା ଭଗବାନଙ୍କର କାମ ଅଚଳ, ଯଥା ନାରଦ, ଗରୁଡ଼ ପ୍ରଭୃତି। ଏମିତି କେତୋଟି ଭକ୍ତ ଅଛନ୍ତି ଯେ ଭଗବାନଙ୍କ ଘର ଚଳିବନି, ଇଏ ଯଦି ଅଲଗା ହେଇଯିବେ ଚଳିବନି ତାଙ୍କର ଏଇ ସଂସାର। ନିହାତି ଏମାନଙ୍କର ଆବଶ୍ୟକତା ରହିଛି। ଅସମୟ ବିପଦର ବନ୍ଧୁ ଏମାନେ ଭଗବାନଙ୍କର। ବୁଦ୍ଧି ବତେଇବେ, ପାଖରେ ଥିବେ, କୌଶଳ କରିବେ। ସେମାନେ ମଧ୍ୟ ଏ ଗନ୍ଧ ବାରି ପାରୁନାହାନ୍ତି, ଏ ଭିତରେ କଣ ହଉଛି ସେମାନେ ମଧ୍ୟ କିଛି ପାଉନାହାନ୍ତି। ସାକ୍ଷାତ ଅବତାର ଗଣ ଚତୁଃସନ ପ୍ରଭୃତି ପରମ ବୈରାଗୀ ପରମ ପରାକାଷ୍ଠା ଯେଉଁମାନଙ୍କର ପ୍ରକାଶ ପାଏ ଏବଂ ଭଗବତାନୁସନ୍ଧାନ ଓ ଭଗବତ ସଂସ୍ଥିତି ଯେଉଁମାନଙ୍କର ଏକମାତ୍ର ଜୀବାତୁ, ସେମାନେ ମଧ୍ୟ ଏହାର ସନ୍ଧାନ ପାଉନାହାନ୍ତି। ଏ ଭୂମିରେ ଏ ଅର୍ଦ୍ଧ ନିଶୀଥିନୀରେ କଣ ହଉଛି? ଏଭଳିଆ ଭଗବାନଙ୍କର ନିଜର ସ୍ୱକୀୟ ରହ ଗୋପନୀୟ ଲୀଳା ଶୁକଦେବ ଗୋସ୍ୱାମୀ ସିନା ପ୍ରକାଶ କରିଦେଲେ। କୃଷ୍ଣ କଣ କରୁଛନ୍ତି, କାହାକୁ ନେଇ କରୁଛନ୍ତି, କୋଉମାନେ ସେଠି ଅଛନ୍ତି, କୋଉମାନେ ଅଛନ୍ତି କି? କେବଳ କୃଷ୍ଣ ବ୍ୟତୀତ ତ ଆଉ ଦ୍ୱିତୀୟ ବସ୍ତୁ ଏଠି କିଛି ଦୁଶୁନି। ଯଦି ଏକମେବା ଦ୍ୱିତୀୟ ବେଦରେ ବାକ୍ୟ ଭଗବତ ତାତ୍ପର୍ଯ୍ୟାର୍ଥ ବୋଧକ ହେଇଥାଏ, ଈଶ୍ୱର ସ୍ୱରୂପ ନିର୍ଣ୍ଣୟ ନିମନ୍ତେ এই ବାକ୍ୟର ଯଦି ବିଶେଷ ଭୂମିକା ଥାଏ, ଏକମେବା ଦ୍ୱିତୀୟ, ଏକମ ଏବଂ ଅଦ୍ୱିତୀୟମ, ଏଇ ସ୍ଥାନଟି କୃଷ୍ଣ ତ କୃଷ୍ଣ, ତାଙ୍କ ବସ୍ତ୍ର, ମୁରଲୀ, ଅଳଙ୍କାର, ମୟୂର ଚୂଡ଼ା, ଗୁଞ୍ଜାମାଳା, ବେଣୁ, ସିଙ୍ଗା ପ୍ରଭୃତି ସବୁ କିଛି କୃଷ୍ଣ। ସେ ନିଜେ ଏଗୁଡ଼ାକ କୃଷ୍ଣ ତତ୍ତ୍ୱରୁ ଭିନ୍ନ ପଦାର୍ଥ ନୁହନ୍ତି। ଯେପରି ଜାଗତିକ ଜଣେ ବ୍ୟକ୍ତି ପାଞ୍ଚ ଭୌତିକ ଶରୀର ଅନ୍ୟ ପାଞ୍ଚ ଭୌତିକ ବସ୍ତୁକୁ ଆଣି ଅନ୍ୟ ସ୍ଥାନରୁ ସ୍ୱଶରୀରରେ ସଂଲଗ୍ନ କରିଥାଏ, ବସ୍ତ୍ରଟିଏ, ହାରଟିଏ, କୁସୁମମାଳାଟିଏ, ଚଷମାଟିଏ କି ମୁଦ୍ରିକାଟିଏ କି କଙ୍କଣଟିଏ କି କିରୀଟଟିଏ କି କୁଣ୍ଡଳଟିଏ ବାହାରୁ ଆଣି ଶରୀରରେ ଲଗେଇଥାଏ, କିନ୍ତୁ ହାତଟା ତ କୋଉଠୁ ବାହାରୁ ଆଣି ନଥାଏ, ଆଣି ଲଗେଇ ନଥାଏ। ଆଙ୍ଗୁଠି ଗୁଡ଼ିକ ତ ଦୋକାନରୁ ଆଣିକିରି ଖଞ୍ଜି ନଥାଏ। ଅଙ୍ଗୁଳି ଉପରେ ମୁଦ୍ରିକା ଖଞ୍ଜି ଥାଇପାରେ, କିନ୍ତୁ ଅଙ୍ଗୁଳି ଗୁଡ଼ିକ ତ ନୁହେଁ। ଅଙ୍ଗୁଳି ଗୁଡ଼ିକରେ ଯୋଉ ନଖପନ୍ତି ରହିଛି ସେଗୁଡ଼ିକ ତ ବାହାରୁ ଆଣିକିରି ଖଞ୍ଜିନି। ତା ଶରୀର ସ୍ୱରୂପର ଅଂଶ ବିଶେଷ ଏଗୁଡ଼ିକ, ତାର ଯୋଉ କେଶକଳାପ, ତାର ଯୋଉ ନୟନର ପତ୍ତା ଦୁଇଟି, ତାର ଯୋଉ ଓଠର ଲାଲିମା, ତାର ଯୋଉ ଅଙ୍ଗ ପ୍ରତ୍ୟଙ୍ଗର ଲୋମାବଳୀ, ତାର ଯୋଉ ବକ୍ଷରେ କଳା ଜାଇଟେ ଅଛି କି କୋଉଠି ଭାତୁଡ଼ିଟେ ଅଛି, ସେଟା ତ ବାହାରୁ ଆଣି ଖଞ୍ଜିନି। ଅଳଙ୍କାର ଖଞ୍ଜିଲା ଭଳିଆ। ଆଉ ତାର ଯେମିତି ଅଙ୍ଗ ଆଉ ଅବୟବ, ଏ ଭୂମିରେ ଆମେ ଯାହା କିଛି ପାଇବା ସବୁଗୁଡ଼ିକ ଭଗବାନଙ୍କର ଅଙ୍ଗ ଅବୟବ, ବାହାର ଜିନିଷ କିଛି ଗୋଟିଏ ନାହିଁ। ସେ ହିଁ ବସ୍ତ୍ର, ସେ ହିଁ ବେଣୁ, ସେ ହିଁ ପୁଷ୍ପ ଦାମ, ସେ ହିଁ ଉତ୍ତରୀୟ, ସେ ହିଁ ଉପବୀତ, ସେ ହିଁ ମୟୂର ଚନ୍ଦ୍ରିକା। ଏଗୁଡ଼ିକ ତାଙ୍କର ଅଙ୍ଗ ବିଶେଷ, ଅଙ୍ଗର ଅବୟବ ବିଶେଷ, ବାହାରୁ ଆସିଥିବା ଜିନିଷ ନୁହେଁ। ଆମେ ଜାଣିନୁ କୋଉଠି କୋଉ ମୁନି ଋଷି ଦେଖେଇ ନାହାନ୍ତି, କୋଉ ଦିନ କୋଉ ମେଳାରୁ କି ଯାତ୍ରା ପଡ଼ିଆରୁ ନନ୍ଦ କୃଷ୍ଣଙ୍କ ପାଇଁ ଏ ବଇଁଶୀ ଖଣ୍ଡିକ କିଣି ଦେଇଥିଲେ ଶ୍ରଦ୍ଧାରେ। ଏଟା ବାହାର ଜିନିଷ ନୁହେଁ, କୃଷ୍ଣ ସହ ଜାତ ହେଇଛି। ହାତ ଗୋଡ଼ ଆଖି ନାକ କାନ ଗୁଡାକ ଯେମିତି ଆମ ସହ ଜାତ ହେଇଛି, ସେମିତି ଦିବ୍ୟାଳଙ୍କାର ଗୁଡ଼ିକ ଭଗବାନଙ୍କ ସହ ଜାତ ହେଇଛି। ମହାରହ ବୈଦୁର୍ଯ୍ୟ କିରୀଟ କୁଣ୍ଡଳ ତ୍ୱେଷା ପରିଶକ୍ତ ସହସ୍ର କୁନ୍ତଳ ଉଦ୍ଦାମ କାଞ୍ଚାଙ୍ଗଦ କଙ୍କଣାଦିଭି ଆର ବିରୋଚମାନ ବସୁଦେବ ଏକ୍ଷତ। ବସୁଦେବ ବାହାରୁ କିଣି ଆଣିକିରି ଥୋଇ ନଥିଲେ, ସେଠି ଖଞ୍ଜି ଦେଲେ ପୁଅ ଦେହରେ। ପୁଅ ଏଗୁଡ଼ିକ ପିନ୍ଧିକିରି ଯେମିତି ହାତ ଗୋଡ଼ ଖଞ୍ଜି ହେଇକିରି ବାହାରିଛି, ସେମିତି ଅଳଙ୍କାର ଖଞ୍ଜି ହେଇକିରି ବାହାରିଛି। କେବଳ କୃଷ୍ଣଙ୍କର ଶରୀରର ଆଭରଣ ସମୂହ ନୁହଁ, ଅଙ୍ଗ ଅବୟବ ଗୋପୀମାନେ ବି କୃଷ୍ଣ, ରଙ୍ଗଭୂମି ବି କୃଷ୍ଣ। ବିକଶନ କୁନ୍ଦ ମନ୍ଦାର ସୁରଭ୍ୟ ନୀଳ ଷଟପଦମ ମଧ୍ୟ କୃଷ୍ଣ। ଶରତ ଚନ୍ଦ୍ରାଂଶୁ ସନ୍ଦୋହ ଧ୍ୱସ୍ତ ଦୋଷାପହ ତମ, ଏ ସମସ୍ତ କୃଷ୍ଣ। ଅତଏବ ତାହାଙ୍କର ଏଟା ନିଜସ୍ୱ ଲୀଳା, ନିଜେ ଏକରୁ ଅନେକ ମୂର୍ତ୍ତି ହେଇ, ଅନେକ ବସ୍ତୁ ହେଇ, ଅନେକ ଉପକ୍ରମ ହେଇ, ଏପରିକି ଖେଳା ଭୂମି ପର୍ଯ୍ୟନ୍ତ ହେଇ ତତ୍ତ୍ୱତଃ ପ୍ରବେଶ କଲେ। ଏଥିରୁ ଅନେକ ଜିନିଷ ନିର୍ଣ୍ଣୟ କରିଛନ୍ତି ଶାସ୍ତ୍ରମାନେ। ଏ ରଙ୍ଗଭୂମି ବା ଖେଳା ଭୂମିଟା କୁଆଡେ ବଡ ଠାକୁରେ ଆଜ୍ଞା, ଆପଣମାନେ ଜାଣନ୍ତି? ଏ ଯୋଉ ଭୂମିଟି ସଜେଇ ହେଇ ରହିଛି, ଏ ଭୂମିଟି ହଉଛି ବଡ ଠାକୁରେ। ସିଦ୍ଧାନ୍ତ ଅନୁସାରେ, ଏଇ ସିଦ୍ଧାନ୍ତ ଅନୁସାରେ ଆପଣ ଏହାର ସତ୍ୟତା ଉପଲବ୍ଧି କରନ୍ତୁ। ବିଶେଷ ବିଶେଷ ବୈଷ୍ଣବ ମାନେ ରଥରେ ଚଢନ୍ତିନି, ରଥକୁ ପ୍ରଣାମ କରିଦେଇ ଆସନ୍ତି। ପଚାରିଲେ କହନ୍ତି, ହେ ରଥଟା ପରା ମନ୍ତ୍ରରେ ନ୍ୟାସ ହେଇଛି, ବ୍ରାହ୍ମଣ ମାନେ କେତେ ପବିତ୍ର ମନ୍ତ୍ର ଜଳ ୟା ପରେ ଛିଞ୍ଚିଛନ୍ତି, କେତେ ଋଷି ପ୍ରଭୃତି ସବୁ ୟା ଦେହରେ ରହିଛନ୍ତି, ଏଇଟା ଉପରେ କାହିଁ ଚଢିବା, ଏଟା ବାହାର କଥା।
ଭିତର କଥା ସମ୍ପୂର୍ଣ୍ଣ ରଥଟି ଜଗନ୍ନାଥଙ୍କର ସ୍ୱୟଂ ବଡ ଠାକୁର ରଥ ରୂପେ ବିରାଜମାନ କରିଛନ୍ତି। ଅନନ୍ତ ନହେଲେ ତାକୁ ଧରିବ କିଏ? କ୍ଷୀର ସାଗର ଭିତରେ ଅନନ୍ତ ନାଗ ବିନା ଅନ୍ୟ କାହାର ଶକ୍ତି ଅଛି ତାକୁ ଧରିବାକୁ? ସେ ପରା ନିଜେ ଦି ଭାଗ ହୋଇ ଧୃତ ଓ ଧାରକ। ଆଧାର ଆଧେୟ ବୋଲି ଗୋଟେ ତତ୍ତ୍ୱ ନାହିଁ। ଆମେ ବହୁ ପୂର୍ବେ କେତେ ଆଲୋଚନା କରିଛେ। ଆଧାର ଆଧେୟ, ଆଧାରିତ କିଏ, ଆଧେୟ କିଏ, ଆଧାର କିଏ? ଏକ ବସ୍ତୁ। ଏ ରହସ୍ୟ ଆମେ ଦେବୀ ଭାଗବତରେ ମଧ୍ୟ ପାଉ। ଦେବୀ ଭାଗବତରେ ମାର୍କଣ୍ଡ ମୁନିଙ୍କ କଥା ଆମେ ପଢି ଆସିଲେ, କେମିତି ବିଚିତ୍ର ଋଷିଟି। ଭାଗବତର ଅନ୍ତିମ ଅବସ୍ଥାରେ ତାଙ୍କ କଥା ବର୍ଣ୍ଣନା ହେଇଛି। ଶିବ ପାର୍ବତୀ ତାଙ୍କ ବାଟେ ଯାଉଥିଲେ, ଗୋଟେ ଅରଣ୍ୟ ଭିତରୁ ତୀବ୍ର ଆଲୋକ ଆକାଶକୁ ବୋଲି ସ୍ପର୍ଶ କରିଛି। ଅରଣ୍ୟର ବୃକ୍ଷଲତାକୁ ଭେଦ କରି, ଯେମିତି ଆମେ ବହୁ ଦୂରରେ ଯାଉଥିଲେ, ଗୋଟେ ବଡ ଯାତ୍ରା କି ମେଳା ହଉଥିଲେ, ଯୋଉଠି କୋଟି କୋଟି ବଡ ବଡ ଫ୍ଲଡ ଲାଇଟ୍ ଲାଗିଛି, ଏମିତି 10 କିଲୋମିଟର 15 କିଲୋମିଟର ଦୂରକୁ ଗୋଟେ ଆଲୋକର ଉତ୍ସ ଉପରକୁ ଉଠୁଥିବା ଦେଖାଯାଏ, ସେମିତିକା ଦୂରରୁ ଲକ୍ଷ୍ୟ କଲେ। ପାର୍ବତୀ ପଚାରିଲେ, ଏ ବଣଟା ଏମିତି କଣ ଉଜ୍ଜ୍ୱଳିତ ହେଇ ଆକାଶ ପର୍ଯ୍ୟନ୍ତ ତାର ବ୍ୟାପିଛି ତେଜ, ଏ ଅରଣ୍ୟ ଭିତରଟା କଣ ଏମିତି ତେଜ ବ୍ୟାପିଛି? ଟିକେ ହସିଦେଲେ। ମାର୍କଣ୍ଡେୟ ମୁନି ଅବସ୍ଥାନ କରିଛନ୍ତି। ମାର୍କଣ୍ଡେୟ ମୁନିଟି ବସିଛି ଯେ ସେ ସମୁଦାୟ ଅରଣ୍ୟ ଉଜ୍ଜ୍ୱଳିତ ହୋଇ ତାର ତେଜ ପ୍ରଭା ଆକାଶକୁ ଗତି କରୁଛି, ଆକାଶ ପର୍ଯ୍ୟନ୍ତ ଉଠି ଯାଇଛି। ଶିବ କହିଲେ, ଏ ଲୋକ ଗୁଡାକୁ ଅତିକ୍ରମ କରି ଯାଆନ୍ତିନି, ଚାଲ ଟିକେ ଆଶ୍ରମକୁ ଯିବା। ଏ ଲୋକ ଗୁଡାକୁ ଅତିକ୍ରମ କରି ଯାଆନ୍ତି ନାହିଁ। ଯେମିତି ଆମର ଭକ୍ତି ଶାସ୍ତ୍ରରେ ଅଛି ଯେ ଆମେ ଯାଉଛେ, ବାଟରେ ଗୋଟେ ନୃସିଂହ ମନ୍ଦିର ପଡ଼ିଲା, ବିଷ୍ଣୁ ମନ୍ଦିର ପଡ଼ିଲା, ତାକୁ ଲଙ୍ଘନ କରି ପଳେଇବନି, ଟିକେ ସେଠି ଛିଡା ହେଇ ଟିକେ ପ୍ରଣାମ ଟିକେ କରିଦେଇକିରି ଯିବ। ତାକୁ ଲଙ୍ଘନ କରି ଆମେ ପଳେଇ ଯାଉଛେ ଆମ କାମରେ ବ୍ୟସ୍ତ ବିବ୍ରତ ହେଇ। ରାସ୍ତା କଡ଼ରେ ମନ୍ଦିରଟିଏ ଅଛି, ବିଷ୍ଣୁ ମନ୍ଦିର କି ଶିବ ମନ୍ଦିର କି ଦେବ ମନ୍ଦିରଟିଏ ଅଛି। ଆମର ଶାସ୍ତ୍ରରେ ନିୟମ ଅଛି, ଏଟାକୁ ଲଙ୍ଘନ କରି ପଳେଇ ଯିବନି, ସେଠି ଟିକେ ପ୍ରଣାମ ଟିକେ କରିବ। ପଳେଇଗଲେ ଅପରାଧ ଗୋଟେ ହେଲା। ଯୋଉ ଅନେକ ଅପରାଧ ରହିଛି ତା ଭିତରେ ବି ଗୋଟିଏ ଅପରାଧ ହେଲା। କୌଣସି ଠାକୁର ଚଉଦଳରେ ବିଜେ ହେଇକରି ଯାଉଛନ୍ତି, ଗୋଟେ ପାହୁଣ୍ଡ ହେଲେ ମଧ୍ୟ ତାଙ୍କ ପଛରେ ଟିକେ ପଳେଇବ, ତାଙ୍କୁ ଅତିକ୍ରମ କରି ଆଡ଼େଇ ହେଇ ପଳେଇ ଯିବନି। ଆଉ ଠାକୁର ଆସୁଛନ୍ତି, ଆମେ ଯାଉଛେ, ହଁ ଠାକୁର ତ ଯାଉଛନ୍ତି ତାଙ୍କ ବାଟରେ, ଆମେ ଆଡ଼େଇ ହେଇକରି ପଳେଇଲେ, ଆମ ରାସ୍ତାରେ ପଳେଇଲେ, ଆମେ ତରବରିଆ ଅଛେ, ସେଠି ଗୋଟେ ଅପରାଧ। ଅଳ୍ପ ଟିକେ ହେଲେ ମଧ୍ୟ ତାଙ୍କ ପଛରେ ଅନୁଗମନ କରିବ। ଏମିତି ସବୁ ବିଧି ରହିଛି। ତ ଠିକ ସେଇ ଜିନିଷଟାକୁ ଏଠି ଶିବ ଆରୋପ କରୁଛନ୍ତି। ଯେ ଭଳିଆ ମୁନି ଋଷିମାନେ ଯୋଉଠି ଭଜନ କରୁଥାନ୍ତି, ହରିଭଜନ କରୁଥାନ୍ତି, ତାକୁ ଲଙ୍ଘନ କରି ଯିବାକୁ ହବନି, ଟିକେ ତାଙ୍କ ଆଶ୍ରମକୁ ପଳେଇବା ଚାଲ। ଗଲେ, ଏବଂ ଶିବ ତାଙ୍କ ବିଷୟରେ ବାଟରେ ପାର୍ବତୀକି କଣ କହିଲେ, ପାର୍ବତୀ ସେମିତି କଣ ଦେଖିଲେ, କି ଭଳିଆ ଋଷିଟେ, କି ଭଳିଆ ଋଷିଟେ ଆମେ ଏଥିରେ ଦେଖିଛେ ପରା। ପ୍ରଳୟ ଜଳରେ ବାଳମୁକୁନ୍ଦ ମୂର୍ତ୍ତି ଦର୍ଶନ କରିବା ଲୋକ ସେ ଗୋଟିଏ, ସେଇ ଋଷି ପଶିଛି ଭିତରେ, ଏ ଦେବୀ ତତ୍ତ୍ୱ ଭିତରେ ପଶିଛି ସେ ଋଷି। ଭଗବାନଙ୍କର ଶକ୍ତି ଭିନ୍ନ ହୋଇ ମଧ୍ୟ ଅଭିନ୍ନ, ଅଭିନ୍ନ ହୋଇ ମଧ୍ୟ ଭିନ୍ନ, ଏଟା କେମିତି ସମ୍ଭବ ହଉଛି? ସେ ମାର୍କଣ୍ଡେୟ ଋଷି ପଶିଛି ଦେବୀ ଭାଗବତ ଭିତରେ। ସେଇ ହିଁ ୟାକୁ ସୁନ୍ଦର ଭାବରେ ବର୍ଣ୍ଣନା କରି କହୁଛି। କହିଲେ ଯେତେବେଳେ ମହିଷାସୁରକୁ କୌଣସି ବାଟ ଆଉ ପାରିଲେ ନାହିଁ ଦେବୀ, ସାଙ୍ଗେ ସାଙ୍ଗେ ଦୁଇ ଭାଗ ହେଇଗଲେ, ନିଜେ ଦୁଇ ଭାଗ ହେଇଗଲେ। ଭାଗ ହଉଛି ସିଂହ, ଭାଗ ହଉଛନ୍ତି ଦେବୀ ଦୁର୍ଗା। ପାୱାରଟା ଦି ଫାଳ ହେଇଗଲା। ଠିକ ଭାଗବତ ତତ୍ତ୍ୱଟି ଆଣିକିରି ପକେଇଛନ୍ତି ଏଠି। ଆଧାର ଆଧେୟ, ଫାଳେ ହଉଛି ସିଂହ, ଫାଳେ ହଉଛନ୍ତି ଦୁର୍ଗା। ସେଇଭଳିଆ ଆମେ ଏ ଭିତରେ ପଶିଗଲେ ପଶିଯିବା ଗୁଡେ ବାଟ, ଗୋଟା ତତ୍ତ୍ୱ ଜିନିଷ ଗୁଡାକ ତ। ଏଣୁ ଆମେ ଯାହାକୁ ରଥ ବୋଲି କହୁଛେ, ସେଟା ରଥ ନୁହେଁ, କାଠ। ତା ଭିତରେ ସାକ୍ଷାତ ବଡ ଠାକୁର ହିଁ ରଥ ରୂପ ନେଇଛନ୍ତି। ବାହ୍ୟ ଲୀଳା ଗୋଟେ, ପାର୍ଥିବ ଲୀଳା ଅଧମ ଅଜ୍ଞାନ ମଣିଷକୁ ଚଞ୍ଚା ହେଲା, ଗୋଜିଆ ହେଲା, କଣା ହେଲା, ଖୁନ୍ଦା ହେଲା, ଗୋଜ ଭୋଜ ଏଗୁଡାକ ଆମ ଆଖିରେ ଦେଖିବା ପାଇଁ, ଆମକୁ ଅଜ୍ଞାନକୁ ଭୁଲେଇବା ପାଇଁ। ଯାହା ହଉ, ଏତାଦୃଶ ଯଦି হয় ସ୍ୱଶକ୍ତିମାନଙ୍କ ସହ ଭଗବାନଙ୍କର ଏଇ ଯୋଉ ଖେଳ, ଏବଂ ସେଇ ଖେଳର ଭୂମି କିଏ? ସେ ଭଗବାନଙ୍କର ଦ୍ୱିତୀୟ ବିଗ୍ରହ କିଏ ଧାରଣ କରିବ? ଯୋଉ ଭୂମି କାଳିନ୍ଦୀ ଗର୍ଭ ଭିତରୁ ବାହାରିଲା, ସେ ଭଗବାନଙ୍କର ଦ୍ୱିତୀୟ ବିଗ୍ରହ, ବଡ଼ ଠାକୁରଙ୍କ ଠାରୁ ଅଭିନ୍ନ। ସ୍ୱୟଂ ବଡ଼ ଠାକୁର ହିଁ ଏ ରଙ୍ଗଭୂମିର ରୂପ ନେଇଛନ୍ତି। ମୋ ପ୍ରଭୁ ମୋ ଉପରେ ଖେଳିବେନି ଆଉ କାହା ଉପରେ ଖେଳିବେ? କୁଆଡେ ଯିବେ? ତାକୁ କିଏ ଧରିବ? ସେ କୋଉଠି ବସିବେ, କୋଉଠି ନାଚିବେ, କୋଉଠି ଗାଇବେ? ଆଉ କାହାର ଶକ୍ତି ଅଛି ତାକୁ ଧାରଣ କରିବା ପାଇଁ? ଏତାଦୃଶ ଏକମେବା ଦ୍ୱିତୀୟ ବସ୍ତୁ ଯାହା କିଛି ଏଠି ଦେଖୁଛନ୍ତି ସବୁ କୃଷ୍ଣ ବ୍ୟତିରେକ ଆଉ ବିନ୍ଦୁଏ କିଛି ଅଲଗା ନାହିଁ। ସେ ହିଁ ନାନା ଭାବରେ, ନାନା ମୂର୍ତ୍ତିରେ, ନାନା ରଙ୍ଗରେ ନିଜ ସହ ନିଜେ ଖେଳୁଛି। ଯଥାର୍ଭକ ସ୍ୱପ୍ରତିବିମ୍ବ ବିଭ୍ରମ, ନିଜ ବସ୍ତୁ ଗୁଡ଼ିକ ସହିତ ନିଜେ କ୍ରୀଡ଼ା କରୁଛନ୍ତି। କାହିଁକି? ସେଟା କ୍ରୀଡ଼ାମୟର ପ୍ରଭୁର କ୍ରୀଡ଼ା କରିବା ପାଇଁ ଇଚ୍ଛା, ଆଉ ରସାସ୍ୱାଦନ କରିବା ପାଇଁ ଇଚ୍ଛା। ଆଉ ଏଇ ମାୟା ଜଗତର ରସ ରେ ତା ପେଟ ପୁରିବ? ପେଟ ପୁରିବ କି? ହାତୀଟେ ଆଣିକିରି ଆମେ ବାନ୍ଧିବା, ତାକୁ ଦିଟା ରୁଟି ନାଇଁ କି କପେ ଡାଲି, ଟିକେ ଆଳୁ ଭର୍ତ୍ତା ଦବା, ଖା, ବଞ୍ଚିବ ତ ସେ ହାତୀ? ବଞ୍ଚିବ କି? କିରେ, ଆମେ ଖାଇକିରି ଏଡେ ମୋଟା ହେଇଛୁ, ତତେ ତିନିଟା ରୁଟି ଦେଲି ହାତୀ, ମୁଁ ଦିଟା ଖାଉଛି, ଚଳିବ ତାର? ସେମିତି ପରମ ପୁରୁଷ କୁ ଜାଗତିକ ରସ ପଦାର୍ଥ କେତେ ରସ ଯୋଗେଇବେ, ତା ପେଟ ପୁରିବ? ତେଣୁ ସେ କହୁଛି ଯେ ନାଇଁ, ମୁଁ ଅନନ୍ତ, ମୋ ରସ ମୁଁ ପାନ କରିବି। ଅନନ୍ତ ବସ୍ତୁକୁ ଅନନ୍ତ ରସ ନହେଲେ ତାର ତୃପ୍ତି ଆସିବନି। ଏ ଲୀଳା ଯେତେବେଳେ ଭଗବାନ କରୁଛନ୍ତି ରଙ୍ଗଭୂମିରେ ବସି, କେମିତି ଆସନରେ ବସିଛନ୍ତି, ବ୍ରଜାଙ୍ଗମାନେ କେମିତି ବସିଛନ୍ତି, ପୂର୍ବରୁ ଆଲୋଚନା ହେଇଛି ନାଇଁ କି? କେମିତି ଜାକି ଜୁକି ହେଇ ବସିଛନ୍ତି କୃଷ୍ଣଙ୍କ ପାଖରେ, କେଡ଼େ ସୁନ୍ଦର କଥା ଏଇଠି କହିଲେ। ସଭାଜୟିତ୍ୱା ତମନଙ୍ଗ ଦୀପନଂ ସହାସଲୀଳେ କ୍ଷଣ ବିଭ୍ରମ ଭ୍ରୁବା ସଂସ୍ପର୍ଶ ନେନାଙ୍କୃତ ଅଙ୍ଘ୍ରି ହସ୍ତୟ ଅଙ୍କକୃତ ଅଙ୍ଘି ହସ୍ତୟ ସଂସ୍ତୁତ୍ୟ ଈଷତ କୁପିତା ବଭାସିରେ। ଏମିତି ଯେତେବେଳେ ଜାକିଜୁକି ହେଇ କୃଷ୍ଣଙ୍କ ସହିତ ଗୋପାଙ୍ଗନା ମାନେ ବସିଥିଲେ, ସେତିକି ବେଳେ ୟାଙ୍କ ମନରେ ଆସିଲା ପ୍ରଣୟ କୋପ। ତମେ ଆମକୁ କେମିତି ଛାଡ଼ି ଦେଇ ପଳେଇଲ ନା? ତମେ ସହଜ ଲୋକ, ଏମିତି ସ୍ୱଭାବ ତମର, ତମେ ଆମକୁ କେମିତି ଛାଡ଼ି ଦେଇକିରି ପଳେଇଲ? ସେଇଟା ତ ଲୁଚିକି ରହିଗଲା ଭିତରେ। ପଚାରୁଛନ୍ତି କୃଷ୍ଣ, ତୁମେ କେଉଁ ଶ୍ରେଣୀର ବ୍ୟକ୍ତି, କୋଉ କ୍ୟାଟାଗୋରୀର ଲୋକ ତମେ, ତମ ସ୍ୱଭାବ ଚରିତ୍ର କେମିତି? ନା କାହିଁ କଣ ହେଲା ରେ? ନାଇଁ, ଜଗତରେ ତିନି ଶ୍ରେଣୀର ଲୋକ ଦେଖାଯାଆନ୍ତି। ଭଜନକାରୀ କି ଭଜନ୍ତି, ଆଉ ଥୋଡ଼େ ଭଜନକାରୀ ହଉ କି ନ ହଉ ଭଜନ୍ତି, ଆଉ ଥୋଡ଼େ ଭଜନକାରୀ ହଉ କି ନ ହଉ ଭଜନ୍ତି ନାହିଁ। କେବଳ ଭଜନକାରୀ କି ଭଜନ୍ତି, ଭଜିଲେ ଭଜନ୍ତି, ଆଉ ଦଳେ ଭଜୁ କି ନ ଭଜୁ ନିଜ ଆଡୁ ଭଜୁଥାନ୍ତି, ଆଉ ଦଳେ ଭଜିବା ଲୋକକୁ ନ ଭଜିବା ଲୋକକୁ କାହାକୁ ହେଲେ ଭଜନ୍ତିନି। ଏ ତିନି ପ୍ରକାର ଲୋକଙ୍କ ଭିତରୁ ତୁମେ କେଉଁ ପ୍ରକାରର? ଭଜତନୁ ଭଜନ୍ତ୍ୟେକ ଏକ ଏତତ ବିପର୍ଯୟମ୍ ନୋଭୟାଂଶ ଭଜନ୍ତ୍ୟେକ ଏତନ୍ନୋ ବ୍ରୁହି ସାଧୁ ଭୋ। ନ ବ୍ରୁହି, କହ ମୁଁ କହିଲେ, ଏବେ କହ ତୁମେ କିଏ ୟା ଭିତରୁ?
ଶ୍ରୀ ଶ୍ରୀ ଭଗବାନ ଉବାଚ। ମିଥ ଭଜନ୍ତି ଯେ ସଖ୍ୟ ସ୍ୱାର୍ଥୈକାନ୍ତୋଦ୍ୟମାହିତେ ନ ତତ୍ର ସହୃଦଂ ଧର୍ମ ସ୍ୱାର୍ଥାର୍ଥଂ ତଦ୍ଧିନାନ୍ୟଥା। ଯୋଉମାନେ ଭଜିଲେ ଭଜନ୍ତି, ଭଲ ପାଇଲେ ଭଲ ପାଆନ୍ତି, ଏଟା ଅପଦାର୍ଥ ଗୁଡାକ, ଆଉ ମହାସ୍ୱାର୍ଥପର ଗୁଡାକ। ସେ ନିଜ ସୁଖଟି ହିଁ ଦେଖୁଛନ୍ତି, ତାକୁ ଦେଇଥିଲା ବୋଲି ଦଉଛନ୍ତି କି ଦବ ବୋଲି ଆଶା ରଖିକିରି ଦଉଛନ୍ତି। ନିଜର ସୁଖ ଟିକେ ସବୁବେଳେ ଦେଖୁଛନ୍ତି। ତାର ଆତ୍ମସୁଖ ପାଇଁକି ଯିଏ କିଛି ବ୍ୟବସ୍ଥା କରିନି ତା ମୁହଁକୁ ଚାହାନ୍ତିନି ଏମାନେ। ସେ ମରୁ କି ସରୁ, ଆମଲେ ମୁଁ କଣ କରିବି, ମତେ କଣ ସେ ଦେଇଥିଲା କି? ଅତଏବ ସଖୀଗଣ ଏମାନେ ନିଜର ହିଁ ଭଜନା କରନ୍ତି, ଏମାନେ କାହାକୁ ଭଜନା କରନ୍ତିନି। ସିନା ଜଣାଯାଏ ଅନ୍ୟମାନଙ୍କୁ ଭଜନା କଲା ଭଳିଆ, ଦେଲା ନେଲା ଭଳିଆ, ସେ ଅନ୍ୟମାନଙ୍କୁ ଦେଲା ନେଲା କରନ୍ତିନି, ନିଜକୁ ହିଁ ଦିଅନ୍ତି। ବନିଶୀ ପକେଇକିରି ମାଛ ଟାଣି ଆଣିଲା ଭଳିଆ। ଯିଏ ବନିଶୀ ପକେଇକିରି ମାଛ ଆଣୁଛି, ସେ ମାଛ ମାନଙ୍କର କ୍ଷୁଧାରେ ବ୍ୟାକୁଳ ହେଇ ତାଙ୍କୁ ଆହାର ଯୋଗାଉଛି ନା ସେ ନିଜର ସମ୍ପୂର୍ଣ୍ଣ ସ୍ୱାର୍ଥରେ ନିବଦ୍ଧ ହେଇକିରି ରହିଛି। ଏ ଗଲା ପ୍ରଥମ ପ୍ରକାରର ଭଜିଲେ ଭଜନ୍ତି ଯେ, ସେଥିରେ ନା ଧର୍ମର ଗନ୍ଧ ଅଛି ନା ପ୍ରେମର ଗନ୍ଧ ଅଛି, କିଛି ନାହିଁ। ପ୍ରେମ ପଞ୍ଚମ ପୁରୁଷାର୍ଥ କାଲି ଆମେ ଆଲୋଚନା କରିଛେ, କାଲି ନା ପରଦିନ କୋଉଦିନ। ଧର୍ମ ଅର୍ଥ କାମ ମୋକ୍ଷ ବାଦ ଆଉ ଗୋଟେ ପଞ୍ଚମ ବସ୍ତୁ ରହିଛି, ଭଗବାନଙ୍କୁ ଭଲ ପାଇବା, ପ୍ରେମ କରିବା, ପ୍ରୀତି କରିବା, ନିଜର ସକଳ ସୁଖ ପରିତ୍ୟାଗ କରି ଈଶ୍ୱର କାର୍ଯ୍ୟରେ ଲାଗି ପଡ଼ିବା, ଯଥା ହନୁମାନଜୀ। ଆରପଟେ ସମୁଦ୍ରତା କୋଉଠି ସରିଛି ଦୁଶୁନି। ଅଷ୍ଟବୀର ଯାଇଥିଲେ ତ ସୀତାଙ୍କୁ ଖୋଜିବାକୁ, ସମୁଦ୍ର କୂଳରେ ଯାଇ ପହଞ୍ଚିଲେ। ଆଠେ ବୀର ସମୁଦ୍ର ଖଣ୍ଡି ବସୁ କରୁଛନ୍ ଚିନ୍ତା। ସମୁଦ୍ର ଖଣ୍ଡି ଆପଣ ଜାଣିଛନ୍ତି ଖଣ୍ଡି ବୋଲେ କଣ? ସମ୍ବଲପୁର ଭାଷାରେ ଖଣ୍ଡି ବୋଲେ କୂଳ, ନଈ ଖଣ୍ଡି, ପୋଖରୀ ଖଣ୍ଡି, ସମୁଦ୍ର ଖଣ୍ଡି। ସମ୍ବଲପୁରୀ ରାମାୟଣରେ ଲେଖା ହେଉଛି, ବଡ ସୁନ୍ଦର ଲେଖା। ବସି କରୁଛନ୍ ଚିନ୍ତା, କେମିତି ଯିବା ଆରପଟକୁ, ଆରପଟକୁ କେମିତି ଯିବା। ଅଙ୍ଗଦ ବୋଇଲା, ହଇରେ ଭାଇ ପକେଇଦମା ପଟାଟେ। ଅଙ୍ଗଦଟା ପିଲା ନା ସମସ୍ତଙ୍କଠୁ ଯୁବରାଜ, ସେ ବୋଇଲା 100 ଯୋଜନର ପଟା ଗୋଟେ ପକେଇଦେଲେ ଡେଗେଇକିରି ପଳେଇ ଯିବା ବୋଲି ସେ କହିଲା। 100 ଯୋଜନର ପଟାଟେ। ଜାମ୍ବବତ ବୁଢା ଲୋକ ଚାହିଁକିରି ଉଠିଲା, ଆଉ କିଏ କହିପାରିବେନି, ଯୁବରାଜଟା ତ, କିନ୍ତୁ ବୁଢା ଲୋକର ଅଧିକାର ଅଛି। ଆରେ ପିଲା କେନ୍ତା କଥା କହେ ସେ, 100 ଯୋଜନର ପଟା ଗୋଟେ ଇନେ କେନେ ପାଇছে? କେଡ଼େ ସୁନ୍ଦର ଲେଖା, ସେ ଭାଷାଟି ମିଠା। ଜାମ୍ବବ ବିଗିଡ଼ିକିରି କହିଲେ, ହରେ ପିଲା କେନ୍ତା କଥା କହିছে, କେମିତି କଥା କହୁଛୁ? 100 ଯୋଜନର ପଟାଟେ କୋଉଠୁ ଏଇଠି କୋଉଠୁ ପାଇବୁ ଏ ବଣ ଭିତରେ? 100 ଯୋଜନର ପଟା ଗୋଟେ ମିଳନ୍ତା ଯେ, ଏଠି କୋଉଠି ମିଳିବ? ମିଳିଲେ ସିନା ପକେଇ ଦିଅନ୍ତେ। ସମସ୍ତେ ଯେତେବେଳେ ହତାଶ ହେଇଗଲେ କି ହନୁମାନଙ୍କୁ ଦେଖାଯାଉଛି ଆର ପଟେ କୋଉଠି ପଡିବି, କଣ ଅବସ୍ଥା ହବ, ଆଖି ବୁଜି ଲମ୍ଫ ଦେଲେ ନା ଆଉ ରାମ କାର୍ଯ୍ୟ, ଜୟ ଶ୍ରୀରାମ ବୋଲି ଡେଇଁ ପଡ଼ିଲେ ଆର ପଟକୁ। କିଛି ଅସୁବିଧା ହେଇଛି ବାଟରେ? କିଛି ଅସୁବିଧା ହେଇଛି? ୟା ନା ପ୍ରେମ। କୋଉଠି ପଡିବି, ଆରପଟେ କୋଉଠି ସ୍ଥଳ ଅଛି କି ନାହିଁ, ଏ ସମୁଦ୍ର କେତେ ବାଟ ଲମ୍ବିଛି କିଏ କହିବ? ଲଙ୍କା ବୋଲିକିରି ଶୁଣୁଛୁ କାନରେ ସମୁଦ୍ର ଆରପଟେ ଅଛି ବୋଲି, ସେଟା ୟାଡକୁ ଅଛି କି ସିଧା ଅଛି କି ବାଁ ହାତି ଅଛି କି ଡାହାଣ ହାତି ଅଛି, ସେଟା ସମୁଦ୍ର ଭିତରେ କୋଉଠି ଅଛି, ଆଉ ତା ଡେମ କୋଉଠି କି? ୟା ନା ପ୍ରେମ। ହଁ, ତତ୍କାର୍ଯ୍ୟାର୍ଥେ ବିନିକ୍ଷେପ, ଭଗବତ କାମରେ ନିଜକୁ ଫୋପାଡ଼ି ଦବା ଏଇଭଳିଆ। ଠାକୁରଙ୍କ କାର୍ଯ୍ୟରେ ନିଜକୁ ଭଳିଆ ଫିଙ୍ଗି ଦବା, ତତ୍କାର୍ଯ୍ୟାର୍ଥେ ବିନିକ୍ଷେପ।
ବିନିକ୍ଷେପ ବୋଇଲେ କଣ ବିଚାର କରନ୍ତୁ ଅର୍ଥଟା, ଶବ୍ଦଟା କେମିତି ଶବ୍ଦଟି ଆଣିକରି ଯୋଡ଼ିଛନ୍ତି ମୁନି ଋଷିମାନେ। ଏଇ ଭଗବାନଙ୍କ କାର୍ଯ୍ୟରେ ତାକୁ ଫିଙ୍ଗି ଦିଅ, କଣ୍ଟାରେ ପଡ଼ିବୁ କି ପଥରରେ ପଡ଼ିବୁ କି ନିଆଁରେ ପଡ଼ିବୁ କି ଗାତରେ ପଡ଼ିବୁ କି କୂଅରେ ପଡ଼ିବୁ, କୋଉଠି ପଡ଼ିବୁ ସେ କଥା ସିଏ ତ ନିର୍ଣ୍ଣୟ କରି ରଖିଛି। ତୁ ତୋର ନିଜକୁ ଫେଙ୍ଗିବା ଲୋକ ଆଗ ଫେଙ୍ଗି ତ ନିଜକୁ, ପଡ଼ିବା କଥା ତୋ ହାତରେ କି? କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତୁ ତୋର କର୍ମ କରେ, ଫଳ କଥା ମୁଁ ଚିନ୍ତା କରିବି ତୋର କର୍ମାନୁସାରେ। ଏ ବିଶ୍ୱାସ ଥିଲେ ତ ଯଦି ଶରୀରଟା କୃଷ୍ଣମୟ, ରାମମୟ, ଭଗବତମୟ ନ ହେଇଯାଇଥିବ, ତାକୁ ପ୍ରେମ କହନ୍ତି। ଏତାଦୃଶ ଯୋଉ ପ୍ରେମ, ଏଟା ପ୍ରେମର ବାହ୍ୟ ଲକ୍ଷଣ ଗୁଡାକ। ଏତାଦୃଶ ଯୋଉ ପ୍ରେମ ପଞ୍ଚମ ପୁରୁଷାର୍ଥ, ଏ ବସ୍ତୁ ସର୍ବସାଧାରଣର ଗୋଚରୀଭୂତ ବସ୍ତୁ ନୁହେଁ ବୋଲି ଚତୁର୍ବର୍ଗ ଭିତରେ ଆକୁ ଖଞ୍ଜା ହେଲାନି। ଏହା ଗୋଟେ ଏକ୍ସେପସନାଲ ଜିନିଷ, ତେବେ ସର୍ବୋତ୍କୃଷ୍ଟ ଜିନିଷ। ସଖୀଗଣ, ନ ତତ୍ର ଧର୍ମ ନ ତତ୍ର ସୁହୃଦ, ନା ଧର୍ମ ଅଛି ନା ପ୍ରେମ ଅଛି, କେବଳ ସ୍ୱସ୍ୱାର୍ଥ ବ୍ୟତିରେକ, ନିଜ ସୁଖ ବ୍ୟତିରେକ ମୁଁ କେମିତି ଭଲରେ ରହିବି, ମୋର କେମିତି କଲ୍ୟାଣ ହବ, ଅଭିବୃଦ୍ଧି ହବ, ଏ ଗୋଟିଏ ଭାବ ଛଡା ଏଥିରେ ଆଉ କିଛି ନାହିଁ। ମିଥୁ ଭଜନ୍ତି ଯେ ସଖ୍ୟ ସ୍ୱାର୍ଥକାନ୍ତୋଦ୍ୟମାହିତେ ନ ତତ୍ର ସୌହୃଦଂ ଧର୍ମ ସ୍ୱାର୍ଥାର୍ଥଂ ତଦ୍ଧି ନାନ୍ୟଥା। ସ୍ୱାର୍ଥ ବ୍ୟତିରେକ ନ ଅନ୍ୟଥା। ଏ ଗଲା ପ୍ରଥମ ଶ୍ରେଣୀ ତୁମେ ଯେ କହିଥିଲ ସଖୀମାନେ ଭଜିଲେ ଭଜନ୍ତି। ଆଉ ବାକି ଯୋଉ ଦ୍ୱିତୀୟ ଶ୍ରେଣୀଟା କହିଥିଲ ସଖୀଗଣ ଭଜୁ କି ନ ଭଜୁ ଗୁଡାକ ଭଜୁଥାନ୍ତି, ବୋକା ଗୁଡାକ, ସେ ଦଉ କି ନ ଦଉ ଇଏ ଦବାରେ ଲାଗିଥାନ୍ତି। ୟାଙ୍କ ସ୍ୱଭାବଟା ହେଲା ଅନ୍ୟମାନଙ୍କୁ ଦବା, ଅନ୍ୟମାନଙ୍କୁ ଭଲ ପାଇବା, ଅନ୍ୟମାନଙ୍କୁ ସେବା କରିବା, ଅନ୍ୟମାନଙ୍କର ଉପକାର କରିବା। ପ୍ରତ୍ୟୁପକାର ମିଳିଲା କି ନାହିଁ, ପ୍ରତିଦାନ ମିଳିଲା କି ନାହିଁ, ପ୍ରତିସ୍ନେହ ମିଳିଲା କି ନାହିଁ, ସେପଟରୁ ସିଆଡ଼କୁ ତାଙ୍କର ଲକ୍ଷ୍ୟ ନାହିଁ। ୟାଙ୍କର ସ୍ୱଭାବଟା ହେଲା ନିଜ ଆଡୁ ହାତରୁ ଖାଇ ଘୋଡ଼ା ପଛରେ ଦୌଡ଼ିବା ତାଙ୍କ ସ୍ୱଭାବ। କହନ୍ତିନି ଆମର ଗୋଟେ ଏମିତି ଅଛି, ହାତରୁ ଖାଇ ଘୋଡ଼ା ପଛରେ ଦୌଡ଼ିବା ସ୍ୱଭାବ ୟାର। ଏଇ କ୍ୟାଟେଗୋରୀର ହାତରୁ ଖାଇ ଘୋଡ଼ା ପଛରେ ଦୌଡ଼ିବେ, କାରଣ ଘୋଡ଼ାଠୁ ପଛରେ ଲାତ ଗୋଟେ ଗୋଟେ ମିଳୁଥିବ, ଆଉ କିଛି ମିଳୁନଥିବ ପ୍ରତିଦାନରେ, କିନ୍ତୁ ତା ପଛରେ ଦୌଡ଼ିଥିବେ। ଏତାଦୃଶ ଯେଉଁ ବ୍ୟକ୍ତିମାନେ ଭଜନ୍ତୁ ଭଜତ ଯେ ବୈ, ଅଭଜନକାରୀ ତ ମାନେ ସେବା କରନ୍ତି, ଆଉ ଭଜନକାରୀର କଥା ଛାଡ଼ିଦିଅ, ଯିଏ ନଦେଲା ତାକୁ ମଧ୍ୟ ଦିଅନ୍ତି, ଆଉ ଯିଏ ଦେଲା ତା କଥା ତ ଅଲଗା। ଭଜନ୍ତୁ ଭଜତ ଯେ ବୈ କରୁଣା ପିତର ଯଥା। ସଖୀମାନେ ଏମାନେ ସମ୍ବନ୍ଧ ଅସମ୍ବନ୍ଧ ଦୃଷ୍ଟିରୁ ଶ୍ରେଷ୍ଠ ଓ ନିକୃଷ୍ଟ ଦୁଇ ଭାଗରେ ବିଭକ୍ତ, ଆମେ ଦୁଇଟା ଶ୍ରେଣୀରେ ବିଭକ୍ତ। ଗୋଟିଏ ଶ୍ରେଣୀ ହେଉଛି କରୁଣା, କାରୁଣିକ, ଦୟାଶୀଳ, କ୍ଷମାଶୀଳ, ସ୍ନେହଶୀଳ, ଏଇ ଟାଇପର ସ୍ୱଭାବ ଯାର। କାହାର କଣ ଟିକେ ଦେଖିଦେଲେ ସହିପାରିବନି, ବଡ ଦୟାଳୁ। କିଏ କଣ ଟିକେ ଦୁର୍ବ୍ୟବହାର କଲେ ମଧ୍ୟ କ୍ଷମା କରିଦେବ ତାକୁ, ହଁ ପିଲା ଲୋକ ତ କରିଦେଲା, ସେ କଣ ଜାଣିକିରି କରିଛି କି? ସେ ତ ଜାଣିକିରି କରିନି, କରୁ କରୁ ଏମିତି ହେଇଗଲା, ଆଉ ଯା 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 ଯା, ତୁ କିଛି ଚିନ୍ତା କରନା, ଯା। କ୍ଷମାଶୀଳ, ଦୟାଶୀଳ, କରୁଣାମୟ ଏମିତି ଗୋଟେ ଦଳ ଅଛନ୍ତି। ହଁ, ଏଗୁଡ଼ାକୁ ସମାଜରେ ସବୁଠୁ ଲୋକେ ପଛୁଆ କରି ବାହାର କରିଦେଇଥାନ୍ତି। ସିଆଡ଼େ ବସିତ ତମ ଦ୍ୱାରା କିଛି କାର୍ଯ୍ୟ ନୁହଁ ତମେ। ଆଜିକାଲି କଳି ଯୁଗରେ କମ୍ପିଟେଟିଭ ସୋସାଇଟିରେ ତମେ ପାରିବନି, ସିଆଡ଼େ ପଛକୁ ପଳ ପଢୁଥାଅ, ମାଗି ଯାଚିକିରି ଖାଇକିରି ପଢିଥାଅ। ଏ ସ୍ନେହଶୀଳ, କରୁଣାଶୀଳ, ଦୟାଶୀଳ, କ୍ଷମାଶୀଳ ମନୁଷ୍ୟ ଗୁଡ଼ିକ ଏମାନେ ହଉଛନ୍ତି ଦ୍ୱିତୀୟ କ୍ୟାଟେଗୋରୀରେ ଶ୍ରେଷ୍ଠ। ଆଉ ଗୋଟେ ନିକୃଷ୍ଟ ମଧ୍ୟ ଅଛନ୍ତି ଶ୍ରେଣୀ, ପିତରଉ ଜନନୀ ଜନକଉ। ହେ ସୁମଧ୍ୟମାଗଣ, ହଁ, ସରୁ କତି ସୁମଧ୍ୟମା। ହଁ, ହେ ସୁମଧ୍ୟମା ଗଣ, ତ ସ୍ନେହ ସମ୍ବୋଧନ, ରସାଳ ସମ୍ବୋଧନ, ପ୍ରୀତି ସମ୍ବୋଧନ କୃଷ୍ଣଙ୍କର ସୁମଧ୍ୟମା ବୋଲି ଗୋପାଙ୍ଗନା ମାନଙ୍କୁ। ହଁ, ଯେପରି ହେ ପଦ୍ମମୁଖୀ, ସେମିତି ହେ ସୁମଧ୍ୟମା ଗଣ। ପିତରଉ ବାପ ମା, ବାପ ମା ସନ୍ତାନ ଟିକେ ଜନ୍ମ କଲା ପରେ କଣ ଏମିତି ଗୋଟେ ଭଗବାନ ଖଞ୍ଜିଛନ୍ତି ଯେ ସେତେବେଳେ କଣ ସେ ହିସାବ କରୁथे, ଏ ପିଲାଟା ବଡ ହେଲେ ମତେ ପୋଷିବ, ସେବା କରିବ, ଯେ ମୁଁ ଏବେ ଯତ୍ନ କରିଥିବି, ଏ ଭାବ ଅଛି? ଅଛି କି? ଛୋଟ ଶିଶୁଟିଏ ଜନ୍ମ ହେଲେ ବାପା ମା ଯେମିତି ଅକାତର ଭାବରେ ତାର ସେବା ଶୁଶ୍ରୂଷା, ଯତ୍ନ, ସ୍ନେହ, ଶ୍ରଦ୍ଧା କରି ଯାଉଛନ୍ତି, ତାର ଏଇଟା ଲକ୍ଷ୍ୟ ରହୁଛି କି ଯେ ମୁଁ ବୁଢା ବୁଢୀ ହେଇଗଲା ବେଳେ ମୁଁ ଯଦି ତାକୁ ଭଲ ପାଇଥିବି, ସେବା କରିଥିବି, ଖାଇବାକୁ ଦେଇଥିବି, ଯତ୍ନ କରିଥିବି, ସେଜ ପକେଇ ଦେଇଥିବି, ଗାଧେଇ ଦେଇଥିବି, ତାହେଲେ ସେ ମତେ କରିବ। ଦୈବାତ ଯଦି ମୋର ପାରାଲିସିସ୍ ହେଇଯିବ, ମତେ ଶୌଚ ମଧ୍ୟ କରେଇଦବ ବୋଲି ମା ଶୌଚ କରଉଛି ଆମକୁ। ଆମେ ଯେତେବେଳେ ଶଯ୍ୟାରେ ମଳତ୍ୟାଗ କରୁଥିଲେ, ମା ଆମକୁ ଶୌଚ କରେଇ ଦଉଥିଲା, ମଇଳା ବୋଳି ହେଇ ବସିଥିଲେ, ସବୁ କାମ ଛାଡି ଆସି ଧୋଉଥିଲା। ସେତେବେଳେ ସେ ଚିନ୍ତା କରିଥିଲେ କି ମୋର ଯଦି ପାରାଲିସିସ୍ ହେଇଯିବ, ମୁଁ ସେଜରେ ଝାଡା ଫେରିବି, ମତେ ଏମିତିକା ସେବା କରିବ ବୁଢା କାଳେ, ବୁଢୀ କାଳେ ବୋଲି ମା ସେଇ ଉଦ୍ଦେଶ୍ୟରେ କରୁଛି ସେବା। କି ସ୍ୱାର୍ଥ ତାର ଅଛି? ଜନନୀ ଜନକର କି ସ୍ୱାର୍ଥ ଅଛି? ବଡ ହେଲେ ପୋଷିବ, ଏଇ କଥା ଆପଣ କହିପାରନ୍ତି। ଆମେ ସିନା ଜାଣିପାରୁନେ, ଭିତରେ ଏଟା ଲୁଚିକି ରହୁଛି, ସ୍ୱାର୍ଥଟା ଭିତରେ ରହୁଛି, ମୋ ପିଲାଟା ବଡ ହେଲେ ପୋଷିବ, ସେଥି ବୋଲି ଯତ୍ନ କରୁଛି। ନାଇଁ ଆଜ୍ଞା, ପିଲାଟାକୁ ବେମାର ହେଲା, ଭୟଙ୍କର ବେମାର ହେଲା। ଆମେ ଯାଇକିରି ପହଞ୍ଚିଲେ ଡାକ୍ତରଖାନାରେ। ଡାକ୍ତର 15 ଦିନ 8 ଦିନ ଚିକିତ୍ସା କଲେ, କହିଲେ ପିଲାଟା 6 ମାସର ପିଲାଟା ପୁଅଟିଏ, ଆଉ କଣ କରିବା ହେ, ଏ ପିଲାଟା ଆଉ ବଞ୍ଚିବନି, ଯୋଉ ବେମାର ହେଲା, ବଡ ହେଲେ ଆଉ 15 ଦିନ କି ମାସେ, ୟାକୁ ସଂସାରରେ କେହି ବଞ୍ଚେଇ ପାରିବେନି, ତମେ ଦେଇଛ, ଆଉ କାହିଁ ହସ୍ପିଟାଲ ପକେଇ ଖର୍ଚ୍ଚାନ୍ତ ହବ, ଯେଦିନ ପଡ଼ିଛି ପଡ଼ିଥାଉ, ଘରେ ଥାଉ, ଆଉ ଇଏ ହବାର ନୁହଁ, ଇଏ ପଳେଇଯିବ। ଏକଥା ସିଧା ସାର୍ଟିଫିକେଟ ଦେଇକିରି ଡାକ୍ତରକୁ ପଠେଇଦେଲେ। ଯଦି ପିଲାଟିକି ଆମେ ଘରକୁ ନେଇ ଆସିଲେ, ଜାଣିଲେ ଯେ ଆଉ ମାସେ କି 15 ଦିନ, ଏମିତି ଘଟଣା ଘଟୁନି ଆପଣମାନଙ୍କ ଆଖିରେ ପଡ଼େ, ଆପଣ ଦେଖିଲେ ସିନା ଦୋଷନ୍ତା, ଆମେ ସବୁ ଦେଖୁଛୁ ବୋଲି ଆମକୁ ଦୋଷୁଛି। ଫୁଲବାଣୀରେ ଜଣେ କଣ୍ଟ୍ରାକ୍ଟର ଥାନ୍ତି, ତାଙ୍କର ପୁଅଟିଏ, ସେ ପୁଅଟିକି ଏ ଯୋଉ ରକ୍ତ ଶିକୁଳି କହନ୍ତି, ବ୍ଲଡ କ୍ୟାନ୍ସର, ଏଟା ହେଇଗଲା। ଧନୀ ଲୋକ, ପ୍ରତିଦିନ ତାକୁ ବ୍ଲଡ ଦିଅନ୍ତି, ପ୍ରତିଦିନ 5000 3000 ଖର୍ଚ୍ଚା କରି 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 ତାକୁ, ଏଟାକୁ ଜାଣିବା କଥା ଯେ ଅଳ୍ପ ଦିନ ଭିତରେ ସେ ଚାଲିଯିବ। ଆଜ୍ଞା, ଯେତେବେଳେ ସେ ଜାଣିଲେ ଯେ ଡେଇଲି ବ୍ଲଡ ନ ବଦଳେଇଲେ କି 5 ଦିନ କି 3 ଦିନ କି 4 ଦିନରେ ବ୍ଲଡ ଚେଞ୍ଜ ନ କଲେ, ବ୍ଲଡ ସଂଗ୍ରହ କରି ଖୋଜିକିରି ପଇସା ପତ୍ର ଖର୍ଚ୍ଚ କରି ଚେଞ୍ଜ କରିବା ଗୋଟେ ସହଜ କଥା କି? 4ଟା ଦିନରେ ତା ବ୍ଲଡଟା ନଷ୍ଟ ହେଇଯାଏ, ତାକୁ ସାଙ୍ଗେ ସାଙ୍ଗେ ଦେହରୁ ସବୁ ତାକୁ କଢା ହବ, ଆଉ ଥରେ ନୂଆ ବ୍ଲଡ ପଶିବ। ଏ କଣ ସହଜ କଥା ଗୋଟେ ପିଲାକୁ ଏମିତି ବଞ୍ଚେଇବା? ତାର ସବୁତକ ସମ୍ପତ୍ତି ସାରିଦେଲା ଆଜ୍ଞା ସେ ପିଲାଟା ପିଛା। ମୁଁ ତାଙ୍କୁ ପଚାରିଥିଲି, ଅନ୍ତରଙ୍ଗ ଲୋକ ସେ ମୋର ଥିଲେ, ଆଜ୍ଞା ସବୁ ସମ୍ପତ୍ତି ତ ଆପଣ ସାରିଲେଣି, ପିଲା ପିଛା ବଞ୍ଚେଇ ପାରିବେ ନା? ନାଇଁ, ବଞ୍ଚିବନି, ଏଥର କିଏ କେବେ ହେଲେ ବଞ୍ଚେନି। ଆଉ ମାସେ ଖଣ୍ଡେ ଏମିତି ପେଲି ନେବି କି 2 ମାସ ପେଲି ନେବି, ମୋର ସକଳ ସମ୍ପତ୍ତି ଉଡ଼ିଯାଉ ପଛେ ମୋ ପିଲାଟା ଆଉ 15 ଦିନ ବଞ୍ଚିଯାଉ, ମୁଁ ଖାଲି ଟିକେ ଦେଖୁଥିବି। ତାର ଆଶା ଅଛି ବଡ଼ ହେଲେ ଇଏ ମତେ ପୋଷିବ ବୋଲି। ପରୀକ୍ଷା କ୍ଷେତ୍ରରେ ଜଣା ପଡ଼ିବ ନା ଆଉ କଣ? କୋଉ ପ୍ରଶ୍ନରୁ ଆମେ ଏଠିକି ଆସିଲେ? ଯେତେବେଳେ ଆମେ ନିଜ ସନ୍ତାନକୁ ସେବା ଶୁଶ୍ରୂଷା କରୁଛୁ, ସେତେବେଳେ ଆମେ ବାହାରେ ଜାଣି ନ ପାରିଲେ ମଧ୍ୟ ଏଇ ଯୋଉ ଯୁକ୍ତି ଯଦି ଉଠେ, ତାର ଅନ୍ତଃକରଣ ଭିତରେ ଅବଚେତନ ମନରେ ଗୋଟେ ରହିଛି ଭାବ ଯେ ମୋର ବୃଦ୍ଧ କାଳରେ ଏଇ ପୁତ୍ର ମତେ ଯତ୍ନ କରିବ। ଯଦି ଏଇ ଭାବ ତାର ଥାଏ, ଯେତେବେଳେ ପିତା ଜାଣି ପକେଇଲା ଏ ପିଲାଟାର ଆୟୁଷ ଆଉ ମାସେ, ଆଉ ବୃଦ୍ଧ କାଳକୁ କଣ ସେବା କରିବ ଯେ ତାକୁ ଏ ସବୁତକ ସମ୍ପତ୍ତି ଉଡେଇଦେଲା। ତା ମା ଟିକେ ବିରୋଧ କଲା, କାହିଁକି ସବୁଗୁଡା ସମ୍ପତ୍ତି ସାରି ଦଉଛ, ପିଲାଟା ତ ବଞ୍ଚିବନି ଆଉ। ତା ମା ଟିକେ ବିରୋଧ କଲା, କରିନି ତ।
ବରଂ ଟିକେ ଖର୍ଚ୍ଚା କମେଇକି ଗୋଟେ ଦିନ ଡେରି ହେଇଗଲେ ରକ୍ତ ସଂଗ୍ରହରେ ତମେ ଖାଇ ପିଇକିରି ଘରଟା ଭିତରେ ବସିଛ କଣ ମ? ଯାଉନ କୋଉଠୁ କାହାକୁ ଦେଖିକି ଗୋଟେ ପଚାରିକିରି କିଏ ସେ ବ୍ଲଡ ଦେବ, ଗୋଟେ ଲୋକକୁ ଡାକି ଆଣିବ। ଏଭଳିଆ ବାପ ମା ସନ୍ତାନ ପ୍ରତି ସନ୍ତାନ ନ ଭଜିଲେ ମଧ୍ୟ ଭଜନ୍ତି, ସନ୍ତାନ ନ ଭଜିଲେ ମଧ୍ୟ ଭଜନ୍ତି। ଗୋଟେ ଗପ ଅଛି, ଗପ ନାହିଁ ମ, ଗୋଟେ ଛୋଟିଆ କଥା, କଳ୍ପଳ କଳ୍ପିତ। ହଁ, ପୁଅ ବୋହୂ ଥାନ୍ତି, ମା ବୁଢୀକି ଘରୁ ବାହାର କରିଦେଲେ। ସେ ଗାଁ ମୁଣ୍ଡରେ ଯାଇ ଗୋଟେ କୁଡ଼ିଆରେ ପୋଥାଏ। କେମିତି କଣ ହେଇକିରି ଜାଣିଲା, ଲମ୍ବେଇକିରି କହିବାଟା ଦରକାର ନାହିଁ। ଦିନେ ବୋହୂ ଆସି ତା ସ୍ୱାମୀ ଆଗରେ କହିଲା, ବୁଢ଼ା, ମୁଁ ଦିନେ ଦି ଦିନ ଦେଖିଲିଣି ଆମ ବାଡ଼ି ପଟ ଅନ୍ଧାରରେ କିଏ ଗୋଟେ ପଳେଇଗଲା ଭଳିଆ, ଆମ ବାଡ଼ିରୁ ଶିମ୍ବ ବାଇଗଣ ଚୋରେଇବାକୁ ଆସୁଛି କଣ, ରାତିରେ ନେଇଯାଉଛି ବୁଢ଼ୀଟା। ପୁଅ କହିଲା, ନେଇଯାଉଛି ରାତିରେ ଆସିକିରି ଆମ ବାଡ଼ିରୁ ବାଇଗଣ ଶିମ୍ବ ଚୋରି ନେଇଛି, କାହିଁକି ରାତିରେ ବାଡ଼ି ପଟକୁ ଆସୁଛି? ଜଗିଲା ଦିନେ ଲୁଚିକିରି ବସିଲା। କିଛି ସମୟ ପରେ ଦେଖିଲା ମା ବୁଢ଼ୀ ଧୀରେ ଧୀରେ ଆସିଲା, ଆସିକିରି ସେ କାନ୍ଥକୁ ଆଉଜିକିରି ବାଡ଼ି ପଟେ ବଗିଚା ଭିତରେ ବସିଲା। କିଛି ସମୟ ବସିଲା, ଘଣ୍ଟେ ଗଲା, ଦେଢ଼ ଘଣ୍ଟା ଗଲା। ବୁଢ଼ୀ ଯେତେବେଳେ ପୁଅ ଜଗିଛି, ଠେଙ୍ଗା ଗୋଟେ ଧରିକିରି, ଯଦି ଶିମ୍ବ ଗଛକୁ କି ବାଇଗଣକୁ ହାତ ବଢ଼େଇ ଦବ ସେଇଠି ହାତଟାକୁ ଭାଙ୍ଗିଦେବି। ଜଗିଲା ଜଗିଲା, କିଛି ସମୟ ପରେ ଯେତେବେଳେ ବୁଢ଼ୀ ଉଠିକିରି ଯିବାକୁ ବାହାରିଲା, ସେଇଠୁ ଯାଇକରି ଜବରଦସ୍ତି ପାଟି କରିକିରି, କିଏ ସେ, ତୁ କାହିଁକି ଆସିଥିଲୁ, କଣ ଚୋରି କରୁଛୁ ଏଠୁ, କୁଆଡ଼େ ଆସିଥିଲୁ? କଣ କହିଲା ବୁଢ଼ୀ ଜାଣନ୍ତି? ନାଇରେ ପୁଅ, ମୁଁ ନୀତି ଆସୁଛି। ନିଜ ଆଡୁ କହିଦେଲା ଭୟରେ, ମୁଁ ନୀତି ଆସୁଛି, ତୁ ପୁଣି ଖାଇ ପକେଇଲେ ମୁଁ ପଳଉଛି, ଖାଲି ଖାଇଲୁ କି ନାହିଁ ପେଟ ପୁରେଇକିରି ଦେଖିବାକୁ ଆସୁଛି। ଆଜି ତ ତୁ କୁଆଡ଼େ ଆସିକିରି ଲୁଚିଛୁ ଆଡ଼େ, ଆଉ ମୁଁ ତ ଦେଖିପାରିଲିନି। ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ବସିଲି, ଖାଇବା ବେଳେ ଗଡ଼ିଗଲା, ଭାବିଲି କୁଆଡ଼େ ଯାଇଛି କଣ ହେଇଛି, ଆଜି ଆସିବ କି ନ ଆସିବ, କୋଉଠି ପଦାରେ ଖାଇବ, କେତେ ବସିବି ମଶା ବଣରେ ବୋଲି ପଳଉଥିଲି। ଲମ୍ବ ହେଇ ଗୋଡ଼ ତଳେ ପଡ଼ିକିରି ଭୋ ଭୋ କାନ୍ଦିଲା। ତଡ଼ି ଦେଇଥିବା ମା ଲୁଚିକିରି ଆସିକିରି ଦ୍ୱିତୀୟ ରାତି ଅଧରେ ଜଗୁଛି, ପୁଅ ଖାଇଲା ନା ନାହିଁ, ଇଏ ତାକୁ ବୋହୁ ଖାଇବାକୁ ଦେଲା ନା ନାହିଁ ପେଟ ପୁରେଇକିରି, ତୃପ୍ତିରେ ମୋ ପୁଅ ଖାଇଲା ନା ନାହିଁ। ବୋହୁ କହୁଛି ଶିମ୍ବ ଚୋରେଇବାକୁ ଆସିଛି। ଗୋଟେ ଛୋଟିଆ କଥା ନେ, ବୁଝିବା ପାଇଁ କଥାଟା ସହଜ ହେବା ପାଇଁ। ଭଜନ୍ତେ ଓମ ଭଜନ୍તો ଯେ ବୈ କରୁଣା ପିତରୋ ଯଥା ଯଥା କାରୁଣିକା କରୁଣା କାରୁଣିକା ଯଥା ପିତରଃ ଓ ଜନନୀ ଜନକୌ। ସଖୀଗଣ, ଧର୍ମ ନିରପବାଦ ଅତ୍ର ସୌହୃଦଞ୍ଚ ସୁମଧ୍ୟମା। ହେ ସୁମଧ୍ୟମା ଗଣ, ଏ ଗୋଟିଏ କ୍ଷେତ୍ରରେ କେବଳ ଷୋଳ କଳା ଧର୍ମ ସମ୍ପୂର୍ଣ୍ଣ ପ୍ରେମ ବିଦ୍ୟମାନ ଅଛି। ଧର୍ମ କହିଲେ ୟା, ଏଠି ଧର୍ମ ସମ୍ପୂର୍ଣ୍ଣ ନିରପବାଦ। ନିରପବାଦ ଧର୍ମକୁ ଗୋଟେ ଅପବାଦ, ଏଇଟା ଧର୍ମ ହେଇନଥିବ ପରା ଆଶଙ୍କାର ମଧ୍ୟ ଗନ୍ଧ ନାହିଁ ଏଇଠି। ନିରପବାଦ। ସିଦ୍ଧାନ୍ତ ସବୁ ଅପବାଦ ହୁଏ। ସିଦ୍ଧାନ୍ତ ସବୁ ଅପବାଦ ହୁଏ କେତେବେଳେ? ଯେତେବେଳେ ସିଦ୍ଧାନ୍ତଟାକୁ କାଟି ହଉନି ତର୍କ ଦ୍ୱାରା, କିନ୍ତୁ ଅନ୍ତଃକରଣରେ ସନ୍ଦେହ ରହିଯାଉଛି, ମାନି ହଉନି, ଅନ୍ତଃକରଣ ଷୋଳନା ରାଜି ହଉନି। ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ଆପଣ ମତେ ପଚାରିଲେ, ମୁଁ ତାକୁ ବୁଝେଇକିରି କହିଲି, ଆପଣ ଆଉ କିଛି କହିଲେନି, ଚୁପ୍ ହେଇଗଲେ। ହଁ, ଆପଣ କହୁଛନ୍ତି ତ ନିଶ୍ଚୟ ହେଇଥିବ, କିନ୍ତୁ ଆପଣଙ୍କର ଅନ୍ତଃକରଣଟା ତୃପ୍ତ ହେଲାନି ଭଲ। ହଁ ବାବା କହିଲେ ସିନା, କୋଉଠି କଣ କାଇଁ ସେତେଟା ଆପିଲିଂ କାହିଁକି ଫିଲ୍ ହେଲାନି, ଆହୁରି କଣ ଟିକେ ସନ୍ଦେହ ମୋର ରହିଯାଉଛି, କିନ୍ତୁ କିଛି ପ୍ରତିବାଦ କି କିଛି କହିନାହାନ୍ତି। ହଁ ଆଜ୍ଞା ବୁଝିଲି, ବୁଝିଲେ ବୁଝିଲେ, ହଁ ଆଜ୍ଞା ବୁଝିଲି ବୁଝିଲି ବୁଝିଲି, ଏହା କହିଦେଇକିରି ଗଲେ, କୃତକୃତ୍ୟ ହେଇଗଲେ, କିନ୍ତୁ ଟିକେ କେଁ ରହିଗଲା ଅନ୍ତଃକରଣ ଭିତରେ। ଏତିକି ଟିକେ ସେଇଠି କୁହାଯାଏ ଯେ ଧର୍ମଟା ନିରପବାଦ ହେଲା, ଅପବାଦିତ ହେଲା। ଏଟାକୁ ଧର୍ମର ଅପବାଦ କୁହାଯାଏ। କୁହାଗଲା ସିଦ୍ଧାନ୍ତଟାକୁ ଏତେ ପରିସ୍ଫୁଟ ହେଲାନି, ଟିକେ ସନ୍ଦେହ ଶଙ୍କା ଆହୁରି ରହିଗଲା, ତାକୁ ଧର୍ମ। ସଖୀଗଣ, ଏ ଦ୍ୱିତୀୟ ସ୍ତରରେ ଧର୍ମ ସମ୍ପୂର୍ଣ୍ଣ ନିରପବାଦ, ସନ୍ଦେହ ଶଙ୍କାର ପ୍ରଶ୍ନ ହିଁ ନାହିଁ। ଏକଦମ ସମ୍ପୂର୍ଣ୍ଣ ଧର୍ମ ଏଇଟା। ତମକୁ କିଏ ଦଉ କି ନ ଦଉ, ପଚାରୁ କି ନ ପଚାରୁ, ତୁମ ଆଡୁ ତୁମେ ଆଖି ବୁଜି ଅକାତର ଭାବରେ ସେବା କରି ଯାଉଥାଅ। ଜୀବ ସେବା ହିଁ ମୋର ସେବା, ଜୀବ ସେବା ହିଁ ଈଶ୍ୱର ସେବା। ମୁଁ ବାଣ୍ଟି ହେଇକିରି ସମସ୍ତଙ୍କ ଭିତରେ ରହିଛି। ଯେତେ ଅଧିକ ପରିମାଣରେ ଜୀବକୁ ତୁମେ ସନ୍ତୁଷ୍ଟ କରିପାରିଲ, ସେତିକି ଅଧିକ ପରିମାଣରେ ମୁଁ ସନ୍ତୁଷ୍ଟ ହେଲି। ଯେତେ ଅଧିକ ପରିମାଣରେ ଜୀବମାନଙ୍କୁ, ଏ କ୍ଷେତ୍ରରେ ମନୁଷ୍ୟ ଠାରୁ କୀଟ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ମୁଁ ସମାନ ଭାବରେ ସମୋହଂ ସର୍ବଭୂତେଷୁ, ନାଇଁ କି ଗୀତାରେ କହୁଛନ୍ତି ସମୋହଂ ସର୍ବଭୂତେଷୁ। ଅତଏବ ସବୁଠି ଯଦି ବିନ୍ଦୁ ବିନ୍ଦୁ ଭଗବତାଂଶ ରହିଲା, କୋଟି କୋଟି ଜୀବଙ୍କୁ ଯିଏ ସନ୍ତୁଷ୍ଟ କରିପାରୁଛି, କୋଟି କୋଟି ସଂଖ୍ୟକ ଭଗବତ କଣା ସନ୍ତୁଷ୍ଟ ହେଲେ ଭଗବାନଙ୍କର ବିପୁଳ ଅଂଶ ସନ୍ତୁଷ୍ଟ ପ୍ରାପ୍ତ ହେଲା। ଏଇଭଳିଆ ଧରନ୍ତୁ, ଏଇଟା ହଉଛି ନିରପବାଦ ଧର୍ମ। ଏଥିରେ ଶଙ୍କା ସନ୍ଦେହ କିଛି କର ନା, ଏହା ହିଁ ବାସ୍ତବ ଧର୍ମ। ଏବଂ ସୌହୃଦ, ମୋତେ ଭଲ ପାଇବା, ଏହା ହିଁ ଅନନ୍ତ କୋଟି ଜୀବଙ୍କୁ, ମନୁଷ୍ୟମାନଙ୍କୁ କାହାରି ମନରେ କଷ୍ଟ ନ ଦେଇ, କାହାରି କି ଅସନ୍ତୁଷ୍ଟ ନ କରି ସମସ୍ତଙ୍କୁ ସୁଖୀ କରିବା ହଉଛି ସର୍ବଶ୍ରେଷ୍ଠ ଧର୍ମ, ସର୍ବଶ୍ରେଷ୍ଠ ପ୍ରେମ। ଆଉ କଣ ପଥର ମୂର୍ତ୍ତିକି ଯାଇକିରି କୁଣ୍ଢେଇକିରି ଧରିବ? ଭାଗବତ ପ୍ରୀତି କହିଲେ ହଁ ଧରିବ, ସେ ଭାବ ଆସିଗଲେ ସେଟା ହେଇଯାଏ। କିନ୍ତୁ ଭାବ ଆସିଲେ ସେଟା ହୁଏ। ନିଜ ଆଡୁ ଯାଇକିରି ଧରିବ, ମୁଁ ଭଗବାନଙ୍କୁ ପ୍ରେମ କରୁଛି ବୋଲି ପଥର ମୂର୍ତ୍ତିକୁ କୁଣ୍ଢେଇଲା, ଦେଖ ସମସ୍ତେ ମୁଁ କେମିତି ପ୍ରେମ କରୁଛି ଭଗବାନଙ୍କୁ ବୋଲି ପଥର ମୂର୍ତ୍ତିକୁ କୁଣ୍ଢେଇବ ଯାଇକିରି? ନାଇଁ, ସେ ଗୋଟେ ଭାବ ଆସିଯିବ ଯେ ସେତେବେଳେ ସେ ଜାଣିପାରିବନି, ପଛେ ଭୁଲ ମାଗିବ, ହଁ କେଡ଼େ କଥା କଲି ରେ, ଶ୍ରୀମୂର୍ତ୍ତିକି ଛୁଇଁ ପକେଇଲି, ମୋ ଦେହରେ ଝାଳ ନାଳ ହେଇକରି ଥିଲା, ସେଟା ଅଲଗା ସେ ଭାବ। କିନ୍ତୁ ସାଧନା ସେଟା ସାଧନା ନୁହେଁ, ସେଟା ଆବେଗ। କିନ୍ତୁ ସାଧନା ସମସ୍ତ ଜୀବମାନଙ୍କୁ ଯିଏ ଯେଉଁ ସ୍ୱଭାବ ରହୁଛି ନିରପେକ୍ଷ ଭାବରେ ପରା ନିରପବାଦ, କିଏ ଚୋର, କିଏ ବିଦ୍ୱାନ, କିଏ ପଣ୍ଡିତ, କିଏ ନିଷ୍କାମୀ, କିଏ ସକାମୀ, କିଏ ଲୋଭୀ, କିଏ ତ୍ୟାଗୀ, କିଏ ଦାନୀ, କିଏ ବଦମାସ, ସମସ୍ତଙ୍କୁ କୌଣସି ପ୍ରକାର ଅପେକ୍ଷା ନ ରଖି ସମସ୍ତଙ୍କୁ ପୂର୍ଣ୍ଣ ପ୍ରାଣରେ ଭଲ ପାଇବା, ଏଇ ହଉଛି ଭଗବତ ପ୍ରୀତି, ଏଇଟା ହଉଛି ଭଗବତ ପ୍ରେମ। ଆଜ୍ଞା, ଭଗବାନ ଯୋଉ କହିଲେ ଧର୍ମ ନିରପବାଦତ୍ର ସୌହୃଦଞ୍ଚ, ଶବ୍ଦ ଦୁଇଟାକୁ ଅଲଗା କରିଦେଲେ, ମଝିରେ ନିରପବାଦ ପୁରେଇ ଦେଲେ। ପୂର୍ବ ଶ୍ଲୋକରେ କହିଥିଲେ ବହୁତ ଜିନିଷ ତ ଅଛି ଟାଇପର ଜିନିଷ ଗୁଡାକ। ପୂର୍ବେ ତ ଧର୍ମ ସୌହୃଦଞ୍ଚ ଏକାଠି କହିଦେଇଥିଲେ, ବର୍ତ୍ତମାନ ଧର୍ମକୁ ଅଲଗା କରି କହିଲେ, ସୁହୃଦକୁ ଅଲଗା କରି କହିଲେ। ଏହା ହିଁ ଧର୍ମ, ଏହା ହିଁ ପ୍ରେମ, ଅଲଗା କରି ଦେଖେଇକିରି କହିଲେ। ଏବଂ କି ଭଳିଆ ପ୍ରେମ? ସର୍ବୋତ୍କୃଷ୍ଟ ପ୍ରେମ। କି ଭଳିଆ ଧର୍ମ? ସର୍ବୋତ୍କୃଷ୍ଟ ଧର୍ମ, ସର୍ବୋତ୍କୃଷ୍ଟ ଧର୍ମ। ଧର୍ମ କହିଲେ ଏହା ଜୀବ ମାତ୍ରେ ଭଜୁ ବା ନ ଭଜୁ ନିଜ ତରଫରୁ ତାକୁ ସେବା ଓ ସୁଖୀ କରିବା ପାଇଁ ପ୍ରଚେଷ୍ଟା ଉଦ୍ୟମ, ତାହା ହିଁ ଭଗବତ ପ୍ରୀତି। ତମେ ସୁଖୀ କରିପାରିଲ କି? ଆଜ୍ଞା କଣ ସୁଖୀ କରିବ ଆଜ୍ଞା, ଏଟା ଚୋରଟା। ଏଇ ଦୃଷ୍ଟି ଯଦି ଆସିଗଲା ଆଉ ଭଗବତ ଦୃଷ୍ଟି ରହିଲାନି, ଆଉ ଭଗବତ ଦୃଷ୍ଟି ରହିଲାନି, ଜୀବ ଦେହଟା ଦୋଷିଗଲା, ଜୀବ ଆଚରଣଟା ଦୋଷିଗଲା। ଏଟା ଲୁଚିଯିବ। ସେ ଚୋର କି ସାଧୁ, ମୂର୍ଖ କି ପଣ୍ଡିତ, ହାଡ଼ି କି ବ୍ରାହ୍ମଣ, ଲୁଚିଯିବ, ଏଟା ଦୁଶିବନି। କେବଳ ଜୀବତ୍ୱ ଈଶ୍ୱରତ୍ୱଟା ତା ଭିତରେ ଦୁଶିବ। କଣ ସେ ଚାହୁଁଛି? ତାର ପ୍ରାଣର ଆକାଂକ୍ଷା ପୂରଣ କରିଦବା। ଶୁଦ୍ଧ ପ୍ରେମ ବା ଭଗବତ ପ୍ରେମ ବୋଲି ଏଠି ପ୍ରମାଣ କରୁଛନ୍ତି। ଆଶ୍ଚର୍ଯ୍ୟ କଥା, ଜୀବକୁ ସୁଖୀ କରିପାରୁଛୁ କି? ଆଚ୍ଛା ସତ କଥା କୁହନ୍ତୁ, ଆପଣ ହୃଦୟ କଣ, ଆପଣ ଶିକ୍ଷିତ ଲୋକ ଗୁଡାକ, କୋଟି କୋଟି ଜୀବଙ୍କୁ ଯିଏ ଦ୍ରୋହ କରୁଥିବ, ଦୁଃଖ ଦଉଥିବ, ସେ ଭଗବାନଙ୍କୁ ଯେତେ ଚମ୍ପା ଚଢେଇଲେ ଗ୍ରହଣ କରିବେ? କରିବେ କି ନା? ଈଶ୍ୱର କେବଳ ସୁଖୀ ହୁଅନ୍ତି ଜୀବ ସେବାରେ, ଜୀବ ସେବାରେ ହିଁ ସୁଖୀ ହୁଅନ୍ତି। ନିଜର ଯାହା କ୍ଷତି ହଉ ପଛେ କାହାକୁ କଷ୍ଟ ଦବା, କାହାକୁ କଟୁ କରି କହିବା, କାହାର ଟିକେ କ୍ଷତି କରିଦେବାକୁ ଚେଷ୍ଟା କରିବା, ଏଟା କୌଣସି ସମୟରେ ଧର୍ମ ନୁହେଁ। ପ୍ରେମ କଥା ତ ଦୂରରେ ଥାଉ, ଧର୍ମ ହିଁ ନୁହେଁ। ଯଦି ଧର୍ମ ନୁହେଁ ତାହେଲେ ଅଧର୍ମ। ଭଜନ୍ତେ ଭଜନ୍ତୁ ଭଜତୋ ଯେ ବୈ କରୁଣା ପିତରୋ ଯଥା ଧର୍ମୋ ନିରପବାଦୋତ୍ର ସୌହୃଦଞ୍ଚ ସୁମଧ୍ୟମା। ଶୁକଦେବ ଗୋସ୍ୱାମୀ କଣ କମ ଚତୁର ଲୋକ କି? କଣ କମ ଚତୁର ଲୋକ କି? ଏଠି ଯୋଉ ଦୁଇ ଭାଗ ହେଲା, ଏ ତୃତୀୟ କ୍ୟାଟେଗୋରୀରେ କହୁଛନ୍ତି ନିରପବାଦ ଧର୍ମ, ନିରପବାଦ ପ୍ରେମ ହେ ସୁମଧ୍ୟମା। ସୁମଧ୍ୟମା ଶବ୍ଦର ତାତ୍ପର୍ଯ୍ୟ ଆମେ ତ ଆଲୋଚନା କରିଛେ, ଯାହାର ଶରୀରର ମଧ୍ୟଭାଗ କୃଶ ତାକୁ ସୁମଧ୍ୟମା ବୋଲି, ସୁକେଶୀ, ସୁମଧ୍ୟମା, ସୁମୁଖୀ ଏମିତି ଶବ୍ଦରେ ସମ୍ବୋଧନ କରାଯାଏ। କିନ୍ତୁ ସୁମଧ୍ୟମା ଶବ୍ଦର ଏଠି ପ୍ରୟୋଗ କରି ଭଗବାନ ସୂଚେଇ ଦେଲେ ଏ ମଧ୍ୟମ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ତୁମର ଗଲା ଅଲଗା, ଆଉ ଗୋଟିଏ ଦ୍ୱିତୀୟ ପ୍ରଶ୍ନ ଅଛି ପଛକୁ, ତାକୁ ଦେଖିବା। ଏ ଯୋଉ ମଝିର ପ୍ରଶ୍ନଟି, ମଧ୍ୟମ ପ୍ରଶ୍ନଟି, ଏ ମଧ୍ୟମ ପ୍ରଶ୍ନର ଉଦାହରଣ ସଖୀଗଣ ତୁମେ ହିଁ ସୁମଧ୍ୟମା, ମଧ୍ୟମା ତୁମେ। ଏ ମଧ୍ୟ ପ୍ରଶ୍ନର ଉଦାହରଣ ତୁମେମାନେ, ତୁମେମାନେ ହିଁ ମଧ୍ୟମା। ନିରପବାଦ ଧର୍ମ, ନିରପବାଦ ପ୍ରେମ ଯଦି ଜଣେ ଦାର୍ଶନିକ ଖୋଜିବାକୁ ଯାଏ, ଏ ତୃତୀୟ କ୍ୟାଟେଗୋରୀର ମଣିଷ ଯଦି ସେ ଦ୍ୱିତୀୟ କ୍ୟାଟେଗୋରୀର, ମଧ୍ୟମ କ୍ୟାଟେଗୋରୀର ମଣିଷ ଯଦି ଖୋଜିବାକୁ ଯାଏ, ତାହେଲେ ସେ ଖୋଜି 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 ତୁମ ପାଖରେ ଆସି ଅଟକିବ। ଏଇଗୁଡ଼ିକ ତୁମ ବ୍ୟତିରେକ ଏଇ ଧରଣର ଆଉ କେହି ଏଇ ଜଗତରେ ନାହାନ୍ତି। ଅନ୍ୟମାନଙ୍କର କିଛି ହେଲେ ସ୍ୱାର୍ଥ ରହିଛି, କିଛି ହେଲେ ସ୍ୱାର୍ଥ ରହିଛି। ଏତିକି ଟିକେ ସ୍ୱାର୍ଥ, କାଳେ ମୋ ସାଧନାରୁ ମୁଁ ଖସି ପଡ଼ିବି, କାଳେ ମୋର ଭକ୍ତି ନଷ୍ଟ ହେଇଯିବ, କାଳେ ମୋର ସିଦ୍ଧି ଲୋପ ପାଇଯିବ। ଟିକେ ଚିନ୍ତା କରନ୍ତୁ। ଚତୁସନ କି ଭୃଗୁ ଅଙ୍ଗିରାଙ୍କ ପାଖକୁ ଗଲେ ସେମାନେ ୟା ଚିନ୍ତା କରିବେ। ଏକି କଥା। ହଁ, ଯଦି ମୁଁ ଏ କାର୍ଯ୍ୟ କରିବି ତାହେଲେ ମୋ ସିଦ୍ଧିରୁ ମୁଁ ଖସି ଯାଇପାରେ। କିନ୍ତୁ ଏଇଟାକୁ ଯଦି ବିଚାର କରନ୍ତି ସେମାନେ ଯେ ଜୀବ ସେବା ହିଁ ଭଗବତ ସେବା, ୟା ଅନ୍ତଃକରଣ ଭିତରେ ଥିବା ଅନ୍ତର୍ଯାମୀ ପୁରୁଷ ପରମ ସନ୍ତୁଷ୍ଟ ହେଇଯାଆନ୍ତୁ। ଏଇଟା କୁଆଡେ ଜଗତର ସର୍ବଶ୍ରେଷ୍ଠ ଧର୍ମ, ସର୍ବଶ୍ରେଷ୍ଠ ପ୍ରେମ। ଗଭୀର ଭାବରେ ଚିନ୍ତା କରନ୍ତୁ, କେମିତି ପକଉଛନ୍ତି ଆଣିକିରି ସନାତନ ଧର୍ମରେ। ଆରେ ଈଶ୍ୱରଙ୍କୁ କୋଉଠି ପାଇବା? ବଡ ବଡ ସିଦ୍ଧାନ୍ତି ଆଉ ଅନୁଭୂତି ସମ୍ପନ୍ନ ବ୍ୟକ୍ତିମାନେ କହୁଛନ୍ତି। ଆପଣ ଗୋଟିଏ ବ୍ରହ୍ମାନନ୍ଦଜୀ ବୋଲି ଜଣେ ଥିଲେ, ମହାନ ସାଧକ ସିଦ୍ଧ ପୁରୁଷ, ଅନେକ ଗୁଡ଼ିଏ ରସମୟ, ଭାବମୟ, ସିଦ୍ଧାନ୍ତମୟ କବିତା ତାଙ୍କର ମିଳେ। ଆମେ ଥରେ ଅଧେ ଆଲୋଚନା କରିଛେ ତାଙ୍କର ଗୋଟିଏ କବିତା ମନେ ପକାନ୍ତୁଟି। ପିଲା ଦେ ପ୍ରେମ କି ପିଆଲା ପ୍ରଭୁ ଦର୍ଶନ ପିଆସି ହୁଁ, ଗାଉଛି, ବିଭୋର ଚିତ୍ତରେ ଗାଉଛନ୍ତି ବ୍ରହ୍ମାନନ୍ଦଜୀ। ପିଲା ଦେ, ପିଆଇ ଦେ। କଣ ପିଆଇ ଦେବି ନା ପ୍ରେମ କି ପିଆଲା, ମଦ ପିଆଲା। ପିଆଲା କୁହାଯାଏ ସେଇ ପାତ୍ରକୁ, ପାନ ପାତ୍ରକୁ, ତା ନା ପିଆଲା। ପିଲା ଦେ ପ୍ରେମ କି ପିଆଲା, ମହାମାଦକମୟ, ତୁ ପ୍ରେମର ପିଆଲା ମତେ ପିଆଇ ଦେ। ପ୍ରେମ କାହାକୁ କୁହାଯାଏ ନିର୍ଣ୍ଣୟ କରୁଛି। ପିଲା ଦେ ପ୍ରେମ କି ପିଆଲା ପ୍ରଭୁ ଦର୍ଶନ ପିଆସି ହୁଁ, ବହୁତ କଥା କହିଛନ୍ତି। ଶେଷ ପଦରେ କହୁଛନ୍ତି, कोई वैकुंठ कहते हैं, कोई कैलाश पर्वत को, କିଏ କହୁଛି ଭଗବାନ ଅଛନ୍ତି ବୈକୁଣ୍ଠରେ, କିଏ କହୁଛି, କିନ୍ତୁ ବ୍ରହ୍ମାନନ୍ଦ ଜାଣେ ଏଠି ଭଗବାନ ନାହାନ୍ତି। कोई वैकुंठ कहता है, कोई कैलाश पर्वत को, वही ब्रह्मानंद सब घट घट के वासी रूप पियासी हूं। सब ଘଟ ଘଟ କେ ବାସୀ ରୂପ ପିଆସୀ हूं। ଏଇଠି ଅଛନ୍ତି, ମୁଁ ଏଇଠି ଦେଖିବାକୁ ଚାହୁଁଛି। ତେରେ ଦର୍ଶନ ପିଆସୀ हूं, ତୋତେ ଦର୍ଶନ କରିବାକୁ ଚାହୁଁଛି ଯେ ପ୍ରଭୁ, ବୈକୁଣ୍ଠରେ କୈଳାସରେ ତୋତେ ଦର୍ଶନ କଲେ କିଛି ଲାଭ ନାହିଁ। ସବ ଘଟ ଘଟ କେ ବାସୀ, ଯେ ରୂପ ଅଛି, ଯୋଉ ରୂପଟି ସବୁ ଜୀବର ଅନ୍ତଃକରଣ ଭିତରେ ବାସ କରୁଛି। ଆଜ୍ଞା ଗୋଟେ ଅସାଧାରଣ ପୁରୁଷ ଥିଲେ ଆଜ୍ଞା ବ୍ରହ୍ମାନନ୍ଦଜୀ, ବଡ ଭାବମୟ ପୁରୁଷ ଥିଲେ। ସନ୍ନ୍ୟାସୀଟି ଭକ୍ତି ପଥକୁ ପଳେଇ ଆସିଛି, ଅଦ୍ୱୈତ ଜ୍ଞାନ ପଥରୁ ଛାଡ଼ି ଦେଇକିରି ଭକ୍ତି ପଥକୁ ପଳେଇ ଆସିଛି। ଏତାଦୃଶ ପ୍ରତ୍ୟେକ ଜୀବ ପ୍ରତି ଯେଉଁମାନେ ଅପାର କରୁଣାଶୀଳ। କିପରି କରୁଣାଶୀଳ ନା ନିଜର ଉତ୍ଥାନ ପତନ ଭଲ ମନ୍ଦକୁ ଲକ୍ଷ୍ୟ ନ ରଖି ଜୀବ ସେବା କେବଳ ରହିଗଲା ତାଙ୍କ ହୃଦୟରେ, ପ୍ରାଣୀକୁ ସୁଖୀ କରିବା ଭାବଟି ରହିଗଲା। ପ୍ରାଣୀକୁ ସୁଖୀ କରିବାକୁ ଗଲାବେଳେ ନିଜ ଅବସ୍ଥା କଣ ହେଲା ସେଇଟାକୁ ବି ଚିନ୍ତା କରୁନାହାନ୍ତି। ଏ ଉଦାହରଣ କିଏ ସେ ନା କେବଳ ପୁଣି ଗୋପୀମାନେ। ଚତୁସନ ନାରଦ ଭୃଗୁ ଅଙ୍ଗିରା ମଧ୍ୟ ନୁହନ୍ତି। ସେମାନେ ଚିନ୍ତା କରିବା, ମୁଁ ଆଇଁଷ ଖାଇବି, ମତେ ଆମିଷ ଭୋଜନ କରିବାକୁ ଦଉଛୁ ଆଜ୍ଞା, ଆପଣ ଆମିଷ ଭୋଜନ କଲେ ମୁଁ ବଡ ସନ୍ତୁଷ୍ଟ ହେବି, ମୋର ପଇତା ମାରା ହବ। କିନ୍ତୁ ଯେ ପଇତା ମାରା ହେବାକୁ ଭୁଲିଗଲେ, ହଉ ହଉ ଆଜ୍ଞା, ଏଇଟା ଗ୍ରହଣ କରିପାରିବେ ଆପଣମାନେ? ଗ୍ରହଣ କରିପାରିବେନି, ଗ୍ରହଣ କରିପାରିବେନି। ଇଏ ଥିଙ୍କିଂ, ସୁପର ମୋଷ୍ଟ ଥିଙ୍କିଂ। ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି, ଏଇଟା ତ ଆପଣ ଭୁଲିଯିବେ ନା ଆଗ। ଆଚ୍ଛା, ଜୀବ ପ୍ରୀତି ଆପଣଙ୍କୁ ପଳେଇ ଆସିବ, ଭଗବତ ପ୍ରୀତି ପାଇଁକି। ଆଚ୍ଛା, ଯଦି ଈଶ୍ୱରଙ୍କୁ ଆପଣ ସୁଖୀ କରିବାକୁ ଚାହିଁବେ, ଆପଣଙ୍କର ପଇସା ମାରା ହେଇଗଲେ କଣ କ୍ଷତି ହେଇଯାଉଛି କି? ଏଇଟା କିଛି କିଛି ଗ୍ରହଣ କରିପାରିବେ, କିନ୍ତୁ ଜୀବ ପାଖକୁ ପଳେଇ ଆସିଲା ବେଳକୁ ଆଉ ପାରିବେନି। କାହିଁକିନା ଜୀବ ଭିତରେ ଈଶ୍ୱର ବିଦ୍ୟମାନ। ଇଏ ଅନୁଭୂତି ତ ଆମର ଅତି କମ। ଖାଲି କାନରେ ଶବ୍ଦାକାରରେ ସିନା ଆମେ ମାନୁଛୁ, କୋଉଠି ଆମେ ମନୁଷ୍ୟକୁ ଜୀବ ଦୃଷ୍ଟି ଈଶ୍ୱର ଦୃଷ୍ଟିରେ ଦେଖିପାରୁଛୁ? ଯଦି ଦେଖିପାରନ୍ତୁ ଚାପଡ଼େ ମାରନ୍ତୁ ନା ଦିପଦ ଗାଳି ଦିଅନ୍ତୁ ନା ବାଡ଼ିଆ ବାଡ଼ାନ୍ତୁ ଗୋରୁଟାକୁ କି କୁକୁରଟାକୁ, ତା ଭିତରେ ଈଶ୍ୱରକୁ ଦେଖିଲେ ଆମେ ପୂଜା ଅର୍ଚ୍ଚନା କରନ୍ତୁ। ଯୋଉଦିନ ପୂଜା ଅର୍ଚ୍ଚନା, ଏଟା ଆଜ୍ଞା ଭାଗବତର ସାର ଜିନିଷ। କେତେ ଥର ଆମେ ଆଲୋଚନା କରୁଛୁ, ଆପଣ ମନେ ପକାନ୍ତୁ। ଅନ୍ତିମ ବସ୍ତୁ କଣ କହିଲେ କୃଷ୍ଣ ଉଦ୍ଧବ ସମ୍ବାଦରେ ସ୍କନ୍ଧରେ? ଅନ୍ତିମଟା କଣ କହିଲେ? ଉଦ୍ଧବ କହିଲେ, ଆଜ୍ଞା ମୁଁ ଗୁଡାକ ମତେ ବହୁତ କଥା କହିଲେଣି, ମତେ ସାର ଶେଷ କଥାଟା କହନ୍ତୁ। ଏକଦମ ଶେଷ କଥା, ଯାହା ଉପରକୁ ଆଉ କିଛି ନାହିଁ। ଶୁଣିବ ଉଦ୍ଧବ, ଶୁଣ। ଶ୍ୱାନ ଶୃଗାଳ କୃମି ଖର ଶୁକର କୁକୁର ବାନର ଏଆଦି ପ୍ରାଣୀ ସାନ ବଢେ ଯେ ଆସି ମିଳିବ ନିକଟେ ଦୂର ନିବେଶୀ ଲଜ୍ଜାବାନ ସାଷ୍ଟାଙ୍ଗେ କରିବ ପ୍ରଣାମ। ଏ ଭାଗବତ ଧର୍ମ ସାର, ଏ ବାଣୀ ସମ୍ମତ ଆମ୍ଭର। ଇଏ ହଉଛି ସନାତନ ଧର୍ମର ଲତା, ତାର ଫୁଲ, ତାର ଫଳ, ତାର ରସ। ଏଇଟା ସେ ଫଳର ରସ ଏଇଟା। ଜୀବ ପ୍ରତି ଏତାଦୃଶ ଭାବ। ସୁମଧ୍ୟମାଗଣ, ଏ ମଧ୍ୟମ ପ୍ରଶ୍ନର ଉଦାହରଣ କେବଳ ତୁମେମାନେ, ଆଉ ଦ୍ୱିତୀୟ କୋଉଠି କିଏ ଦେଖାଯାଉନାହାନ୍ତି। ଲଜ୍ଜାରେ ମୁହଁ ପୋତି ଦେଲେ ବ୍ରଜାଙ୍ଗନାଗଣ। ବୋଲେ, ଶ୍ୟାମ ସୁନ୍ଦର, ତୁମେ ବଡ କୌଶଳୀ, ଏମିତି ଟେକା ଟେକିକିରି ଆମକୁ କହିକିରି ଭୂତେଇବ ନାହିଁ। ଆତ୍ମପ୍ରଶଂସା ଶୁଣିଲେ କିଏ ଖୁସି ନହେ? ଫେରେ ପ୍ରିୟତମ ମୁହଁରୁ, ଫେରେ ପ୍ରିୟତମ ମୁହଁରୁ। ତା ନାଇଁ ନାଇଁ, ତମେ ତୃତୀୟ ପ୍ରଶ୍ନ କହ। ଆମେ ଯୋଉ ତୃତୀୟ କଥା ପଚାରୁ, ତମେ ସେଇ ଲୋକ ନା ନାହିଁ? ହଉ, ଆମେ ତ ଏଇଗୁଡା କହିଲୁ, ତାପରଟା ତମେ ନା? ତାପରଟା କଣ କି? ଗୋପାଙ୍ଗନା ମାନେ ପଚାରୁଛନ୍ତି, ଆମେ ଯଦି ହେଲୁ ମଧ୍ୟମ ପ୍ରଶ୍ନର ଉଦାହରଣ, ତୁମେ ତାହେଲେ ଅନ୍ତିମ ପ୍ରଶ୍ନର ଉଦାହରଣ ନା? କହ, ଅନ୍ତିମ ପ୍ରଶ୍ନଟା କଣ କି? ଭଜୁ ବା ନ ଭଜୁ ମାନେ ଭଜନ୍ତିନି।
ଏଗୁଡ଼ାକ ଏଡ଼େ କୁଚିତ ଲୋକ ଯେ କିରେ ତତେ ଏତେ ଦେଲା, ଏତେ କଲା, ଏତେ ସେବା କଲା, ତାକୁ ଟିକେ ହଁ ଭଲ ଭଲ ଥା ବୋଲି ଟିକେ କହିଦଉନୁ ନା? କାହିଁ କରୁଥିଲା କି? ମୁଁ କଣ କହୁଥିଲି କି ତାକୁ କରେ ବୋଲି? ସେମାନେ କିଏ ସେ? ଭଜତୋପି ନ ବୈ କଚିତ ଭଜନ୍ତ୍ୟ ଭଜତଃ କୁତ। ସଖୀଗଣ, ତୁମେ ଯୋଉ ତୃତୀୟ ଶ୍ରେଣୀର ବ୍ୟକ୍ତିମାନଙ୍କ କଥା କହୁଛ, ସେଗୁଡାକ ଏଡ଼େ ଦାରୁଣ ଯେ, ଏଡ଼େ ଦାରୁଣ ଯେ, ଏଡ଼େ ନିଷ୍ଠୁର। ଭଜତୋପି ନ ବୈ କଚିତ ଭଜନ୍ତି, ଭଜିବା ଲୋକକୁ ମଧ୍ୟ ଭଜନ୍ତି ନାହିଁ, ନ ଭଜିବା ଲୋକ କଥା ତ ଛାଡ଼। ଭଜତୋପି ନ ବୈ କ୍ୱଚିତ ଭଜନ୍ତି, ଭଜିଥିବା ଲୋକକୁ ମଧ୍ୟ କୋଉଠି ଏତିକି ଟିକେ ଭୁଲରେ ମଧ୍ୟ ଭଜି ଦିଅନ୍ତିନି, ହଁ ଭଲ କଲୁ ବୋଲି ମଧ୍ୟ କହିଦିଅନ୍ତିନି, ଚାହାନ୍ତିନି ମଧ୍ୟ ଟିକେ ଶ୍ରଦ୍ଧାରେ ତା ଆଡ଼କୁ। ତାର ସେବା ସରିଲା ପରେ କାହିଁକି ବସିଛୁ, ସରିଯା, ତ ଜାଗା ମିଳୁନି, ମୋ ପାଖରେ ବସିଛୁ ଆସି ଗଞ୍ଜି ଧମକାନ୍ତି ବରଂ। କିଏ ତତେ ଏତିକି ସେବା କଲା, ସେ ସର୍ବସ୍ୱ ଛାଡି ତାକୁ ଧମକ ଚମକ କରୁଛୁ, ପଳା ବୋଲି ଏଇଠୁ। ଏଇଭଳିଆ ଯେ ଦାରୁଣ ନିଷ୍ଠୁର ଏ ତୃତୀୟ କ୍ୟାଟେଗୋରୀର ଲୋକ। ଭଜତୋପି ନ ବୈ କ୍ୱଚିତ ଭଜନ୍ତ୍ୟ ଅଭଜତଃ କୁତ, ଅଭଜତଃ କୁତ, ଭଜିବା ଲୋକକୁ ତ ଭଜନ୍ତିନି, ଅଭଜତଃ କୁତ। ସଖୀଗଣ, ଏମାନେ ଚାରି ଶ୍ରେଣୀର। ମଧ୍ୟମ ମାନେ ଯେମିତି ଦୁଇ ଶ୍ରେଣୀର, କାରୁଣିକାଃ ପିତରଉ ନାଇଁ କି, ଦୁଇ ଶ୍ରେଣୀର, ସେମିତି ଏମାନେ ଚାରି ଶ୍ରେଣୀର। ଯୋଉମାନେ ଭଜୁ ବା ନ ଭଜୁ କାହାକୁ ସେମାନେ ଏଇ ଜଗତରେ ପଚାରନ୍ତିନି। ଏ ଚାରି ଶ୍ରେଣୀର କିଏ କିଏ ନା ଆତ୍ମାରାମାଃ ହ୍ୟାପ୍ତ କାମାଃ ଅକୃତଜ୍ଞାଃ ଗୁରୁଦ୍ରୋହୀ। ଚାରିଟା। ଆତ୍ମାରାମ, ଆପ୍ତ କାମ, ଅକୃତଜ୍ଞ, ଗୁରୁଦ୍ରୋହୀ, ଏ ଚାରିଟା ଭିତରେ ଯାଉଛନ୍ତି। ଏ ଚାରିଟା ଭିତରେ ଭଗବାନ କାହାକୁ କାହାକୁ ଲକ୍ଷ୍ୟ କରି କି ଉଦ୍ଦେଶ୍ୟରେ କାହା ଭିତରେ କଣ ରହସ୍ୟ ଅଛି ଆସନ୍ତାକାଲି ଆଲୋଚନା କରିବା। ସମୟ ହେଇଗଲାଣି ଆଜି ବିଳମ୍ବିତ।